ଖୋଲ!
ଆଜି ଏହି ବିଲ୍ଡିଂର ଲିଫ୍ଟରେ ଘଟିଛି ଏକ ସାଂଘାତିକ ଘଟଣା। ଆଉ ଏଇ ଘଟଣା ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।
ଏମାନଙ୍କ ଭିତରୁ ଜଣଙ୍କର ନାମ ତାମ୍ବି, ଯାହା
ଆଜିର ଘଟଣାରେ
ବର୍ତ୍ତମାନ
ନାଁରେ ଦୁଇ କେସ୍ ଅଛି।
ସମସ୍ତ ଲୋକ ମର୍ମାହତ।
ପୋଲିସ ପହଞ୍ଚି ତାଙ୍କ କାର୍ଯ୍ୟ
ସେ ଆଜି ସକାଳେ
ଲିଫ୍ଟରେ ଘଟିଥିବା
ଆରମ୍ଭ
ନିଜ ଘର
ଘଟଣାଟା
କରିଦେଇଛନ୍ତି।
ପାଖରେ ରହୁଥିବା
ସମସ୍ତଙ୍କୁ
କିଏ ଖୁନି ଏପର୍ଯ୍ୟନ୍ତ
ଏସ୍ପିଙ୍କ
ଚକିତ କରିଦେଇଛି।
ଜଣାପଡୁନାହିଁ।
ଉପରେ ମଧ୍ୟ ଆକ୍ରମଣ କରିଥିବାର ଖବର ଆମେ ପାଇଛୁ।
3 ଜଣ ଲୋକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟ ଦର୍ଶନଙ୍କ ସହିତ ମୁଁ ପ୍ରକାଶ ଜେନା।
ଚାଲ ଚାଲ
ଘୁଞ୍ଚନ୍ତୁ, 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 ଘୁଞ୍ଚ, ଘୁଞ୍ଚ।
ଚାଲ, ପଛ।
ଚାଲ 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 ଚାଲ।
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 ମ୍ୟାଡାମ, ପ୍ଲିଜ କୁହନ୍ତୁ, ଏ ମର୍ମନ୍ତୁଦ ଘଟଣା କଣ ଆପଣ ବତେଇଛନ୍ତି?
ମ୍ୟାଡାମ, ଲୋକମାନେ ଆପଣଙ୍କ ନାଁ କହୁଛନ୍ତି। ଏ ବିଷୟରେ ଆପଣ କିଛି କହିବେ କି?
ନହେଲେ ୟା ପଛରେ କାହାର ହାତ ଅଛି?
ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଆପଣଙ୍କ ନାଁ କହୁଛନ୍ତି ସମସ୍ତେ।
କୁହନ୍ତୁ ମ୍ୟାଡାମ, କୁହନ୍ତୁ ଟିକେ। ମ୍ୟାଡାମ,
ଆପଣ ଆକ୍ସନ ନେଲେ
ସମସ୍ତେ କହୁଛନ୍ତି ଆପଣ ଖୁନ କରିଛନ୍ତି।
ପ୍ଲିଜ କୁହନ୍ତୁ ଟିକେ।
ଯୋଉଥିପାଇଁ ଏସବୁ ଘଟଣା ଘଟିଲା?
କଣ କହୁଛନ୍ତି ୟା ବିଷୟରେ?
ଦେଲ ସେଇଟା।
Sir, Shivshankar, lift operator.
Lifter କ'ଣ ହେଇଥିଲା?
ଲଗାତାର ଦୁଇଥର ଲାଇନ ଗଲା, ତାପରେ ଅଟକି ଗଲା।
ଅଟକି ଯିବାର କାରଣ?
ମେକାନିକାଲ ପ୍ରୋବ୍ଲେମ ଥିଲା, ସେଇଟାକୁ ଠିକ କଲି।
ଆଗରୁ କେବେ ଏମିତି ହେଇଛି?
ମୁଁ ଏଠିକି ଅଳ୍ପ ଦିନ ହେଲା ଆସିଛି ସାର୍। ଏଥିରେ ପ୍ରୋବ୍ଲେମ ଥିଲା ବୋଲି ମୁଁ ଲୋକଙ୍କ ଠାରୁ ପରେ ଶୁଣିବାକୁ ପାଇଲି।
ଯାଅ ଏଠୁ।
ହଁ।
ଲିଫ୍ଟରେ ଥିବା ଚାରିଜଣ କିଏ, କ'ଣ ପାଇଁ କାହା ପାଖକୁ ଆସିଥିଲେ ଖବର ନିଅ।
ଫିରୋଜ, ଫିରୋଜ।
କ'ଣ ଭାଇ?
ଆରେ ଖାଲି କଥା ଦେଲେ କିଛି ହବନି। ଏ ମାସ 20 ତାରିଖରେ ଏଗ୍ରିମେଣ୍ଟ କରିବାର ଅଛି। ପେମେଣ୍ଟ କ୍ଲିୟର ନ କଲେ ଆଡଭାନ୍ସଟା ବି ଚାଲିଯିବ।
ସେସବୁ ହବ ଭାଇ। ମୁଁ ଯୋଉ ଡେଟ୍ ଦେଇଥିଲି ତା ପୂର୍ବରୁ ସବୁ କ୍ଲିୟର କରିଦେବି।
ହଉ, ଠିକ ଅଛି।
ଓକେ।
ହଁ।
ମୁଁ ଆସୁଛି। ସାଲାମ ଆଲାଇକୁମ।
ୱାଲେକୁମ ସଲାମ।
ଏ ଦୋସ୍ତି ହମ୍ ନାହିଁ। ଆରେ ଫିରୋଜ, ତୁ ଏଠି କଣ ପାଇଁ ଛିଡା ହେଇଛୁ? ଏଇଟା କଣ କିଣିବୁ ବୋଲି ଭାବୁଛୁ ନା କଣ? ଭଲ ବେପାର ହବ ଏଠି, ଏ ଜାଗାକୁ ଜମା ଛାଡିବୁନି। ହଉ, ଠିକ ଅଛି, ମୁଁ ଆସୁଛି।
ଭିତରକୁ ନେଇକି ଯା, ଶୋଇ ଦଉନି ମତେ।
ଏବେ ତ ଏମିତି ଲାଗିବ। ପିଲା କାନ୍ଦିଲା ବେଳେ ତାକୁ ଖାଇବାକୁ ଦେଇ ଚୁପ୍ କରିବାକୁ ପଡେ ବୋଲି କଣ ଜାଣିନ? ଆମ ମାନଙ୍କୁ ତ ଠିକରେ ପୋଷି ପାରୁନ, ସେଥିରେ ପୁଣି ଆଉ ଗୋଟେ ବାହା ହେଇ ଚାଲି ଆସିଲ।
ହଁ ହେଇଛି। ହଁ, କଣ ହେଲା? ମୁଁ ବାହା ହେଇଗଲି, ସେଟା ମୋ ଇଚ୍ଛା। ତୋର କଣ ହେଇଗଲା ସେଠୁ? କଥା କହିଲା।
ଓ, ଭିତରକୁ ଯା ବୋଲି କହୁଛି, ଯେମିତି ରାଜ୍ୟପ୍ରସାଦ କରିଦେଇଛି।
ଯା ଭିତରକୁ ଯା, ବେଶୀ କଥା କହୁଛୁ, ମାରିବି ଯେ। ଯା ଭିତରକୁ।
କ୍ଷୀର ଟିକେ ଦେବି କି?
ଦଉନୁ।
ହଁ, ନିଜକୁ ସଲମାନ ଖାନ ଭାବୁଛୁ ଆଉ।
ମୁଁ ବି ଟିକେ ସଜବାଜ ହେଇଗଲେ ତାଠୁ ବି ଚାଙ୍ଗା ଦେଖାଯିବି ମୁଁ।
ସକାଳୁ ତୋର କାମଧନ୍ଦା କିଛି ନାହିଁ କି?
ହୁଁ।
ନିଜ ସୁନା ତ ଭେଣ୍ଡି କାହାକୁ କହିବି? ବେଶୀ ଗୋଟେ ହଉଛି।
ଫୈସଲା କୁଛ କରେଗା। ମୁଁ କଣ ସତରେ ସଲମାନ ଭଳିଆ ଦେଖାଯାଉଛି?
There is no such happiness as the highest happiness in the world. We have to enjoy every happiness that comes on our way. ଏଇଟା କଣ?
ସବୁଠାରୁ ବଡ଼ ଖୁସିକୁ ପାଇବାର ଅପେକ୍ଷା ନ କରି ଆମ ଜୀବନରେ ମିଳୁଥିବା ଛୋଟ ଛୋଟ ଖୁସିକୁ ଆମେ ସବୁବେଳେ ଆଦରି ନେବା ଉଚିତ।
ହୁଁ, ଲେଖା ତ ଠିକ ଅଛି, କିନ୍ତୁ ୟାକୁ ପଢୁଥିବା ପୁଅମାନେ ତତେ ଭୁଲ ବୁଝିବେ।
ବୁଝନ୍ତୁ ଭୁଲ, ସେଥିରେ ମୋର କଣ ଅଛି?
ତୁ କଣ ସବୁଦିନ ଏଫବିରେ ଏମିତି ପୋଷ୍ଟ କରିବୁ ବୋଲି ମାନସିକ କରିଦେଇଛୁ କି?
ବୁଝିଲୁ ନା ହସିନା?
ହୁଁ।
ସକାଳୁ ସକାଳୁ ଏ ଟିନାର ମେସେଜ ପଢିବାକୁ ପୁଅମାନେ ଅପେକ୍ଷା କରି ବସିଥାନ୍ତି। ଖାଲି ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ୟାର ରେସ୍ପଣ୍ଡ କଣ। ଦେଖିବୁ କେତେ ଲାଇକ୍ ଆସିବ। ହଁ, ଏଇ ଦେଖ, ଏବେ ଲାଇକ୍ ଆସିବା ଆରମ୍ଭ ହେଇଗଲା।
କଣଟା ପଡିଲା?
କଣ ହେଲା? କଣ କଲ ସେଠି?
Wake up call.
ହେଇଟି, ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇ କ୍ଷୀର ନେଇ ଆସ। ଶୁଭୁଛି ନା ନାହିଁ?
ହଁ, ନେଇ ଆସୁଛି। ତୁ ମୋ ସାଙ୍ଗରେ ଯିବୁ ନା ମା?
ହଁ, ଯିବି।
ବଢିଆ ଝୋଟି ପକେଇଛ ମା। ବାବୁ, ଆର ମାସର ପଇସା ପାଇନି ମୁଁ।
ହଁ, ପଇସା ନେଇ ଆସ।
ହଉ, ଆଣୁଛି।
ହୁଁ, ଏଇଟା ଖୋଲିଲା ମାନେ ଖାଲି ଦୁର୍ଘଟଣା କଥା।
ହଁ ପରା।
ତମେ ତ ଏ ଭିଡ଼ ଭିତରେ ସବୁଦିନେ ସାଇକେଲ ଚଲେଇ ଆସୁଛ।
ଆଜ୍ଞା ଆଜ୍ଞା।
ରାସ୍ତା ବି ବହୁତ ଖରାପ ଅଛି।
ହଁ।
ଯଦି ବାଟରେ ତମର କିଛି ହେଇଯାଏ, ତାହେଲେ ତମ ଘର ଲୋକଙ୍କର କଣ ହବ? ଡରିଗଲା ନା ଭାଇ? ସେଥିପାଇଁ କହୁଛି, ମୋ ଠାରୁ ଗୋଟେ ପଲିସ କରିଦିଅ।
ମତେ ଦୟା କର ଭାଇ, ଆଜି ଭଳି ଶୁଭ ଦିନରେ ଏମିତି କୁହନି। ମତେ ପଇସା ନଦେଲେ ଚଳିବ, ହେଲେ ଏମିତି କଥା କୁହନି ଭାଇ।
କାହିଁକି ତାକୁ ସେମିତି କହୁଛ?
କଥାଟା ଠିକ ସେଇଆ ନୁହଁ।
ଦିଅ। ନିଅ, ମୋ କଥା ଚିନ୍ତା କରିବ।
ହଁ ହଁ ହଁ, ସକାଳେ ସକାଳେ ଭଲ ଲୋକ ହାବୁଡ଼ରେ ପଡିଲା ମଣିଷ।
ବାପା, ତମକୁ ଗୋଟେ କଥା କହିବି? ନେକ୍ସଟ ୱିକରେ କ୍ଲାସ ମନିଟର କିଏ ହେବ ଜାଣିଛ?
କିଏ ହବ?
ନେକ୍ସଟ ୱିକରେ ମୁଁ କ୍ଲାସ ମନିଟର ହେବି।
ହଁ, ସତେ ନା କଣ? ଶୁଣିଲ ମାଉସୀ ୟା କଥା? ନେକ୍ସଟ ୱିକରେ ଇଏ କ୍ଲାସର ମନିଟର ହବ। Very good girl.
ତମେ କେବେ ହେଇଛ?
ମୁଁ ତ ଓଡ଼ିଆ ମିଡିୟମରେ ପଢୁଥିଲି ସେତେବେଳେ। ମନିଟର ଫନିଟର କିଛି ନଥିଲା, ଖାଲି ପାଠପଢା ଥିଲା। ସେଥିପାଇଁ ଆମେ କେବଳ ସ୍କୁଲରେ ପଢୁଥିଲୁ, ଅଲଗା ଜିନିଷ ଉପରେ ଆମର ନଲେଜ ନଥିଲା।
ବାପା, ତମେ ଯାଇ କ୍ଷୀର ନେଇ ଆସ, ମୁଁ ମନ୍ଦିରରେ ପ୍ରାର୍ଥନା କରି ଘରକୁ ପଳେଇବି।
ଆରେ, ଦେଖିକି ଯାଉନୁ ମା, ଶୀଘ୍ର ଘରକୁ ଚାଲିଯିବୁ।
ଠିକ ଅଛି, ବାପା।
ସ୍କୁଲ ପାଇଁ ଡେରି ହେଇଯିବ। ଥୋମସ ଭାଇ।
ହଁ ସୋନା ବାବୁ।
2 ପ୍ୟାକେଟ କ୍ଷୀର, କଦଳୀ, ସେ ବିସ୍କୁଟ ଅଛି ତ?
ଅଛି।
ଗୋଟେ ପ୍ୟାକେଟ।
ହଁ।
ଭାଇ, ତମକୁ ଯୋଉ କଥା କହିଥିଲି।
ବିସ୍କୁଟ ପକେଟ ତ? ଏବେ ଦଉଛି।
ସେଇଟା ନୁହଁ।
ତାହେଲେ?
ପଲିସି।
ବୁଝିଲ ସୋନା ବାବୁ, ତମର ଏଇ କଥା ଛଡା ଆଉ କିଛି ନାହିଁ ନା? ସକାଳୁ ସକାଳୁ ଖାଲି ମରିବା କଥା, ଗୋଡ ହାତ ଭାଙ୍ଗିବା କଥା, ଆଉ କିଛି ନାହିଁ ତ?
ସାରେ, ଇଏ ପଲିସି କଲେ ଆମେ ମରିଗଲା ପରେ ସେ ପଇସା ଆମ ପରିବାର ଲୋକଙ୍କୁ ମିଳିବ ତ?
ହଁ, ମିଳିବ ମିଳିବ।
ତାହେଲେ ଆପଣ ନିଜେ ଗୋଟେ କରନ୍ତୁ। ଏଠୁ ସଉଦା ନେଲେ ଶୀଘ୍ର ଆପଣଙ୍କୁ ଦରକାର ପଡିବ।
ଉଠୁ, ଯା ଏଠୁ। ତତେ ମନା କରିଥିଲି ନା ମୋ ଦୋକାନ ସାମ୍ନାରେ ବସି ବିଡି ପିଉନି। ଯା ଏଠୁ, ଜଲ୍ଦି ପଳା। ଯାଉଛୁ ନା ଦେଖିବୁ?
ତୋ ଦୋକାନ ଅନେଇଲେ ବେଶୀ କଥାବାର୍ତ୍ତା କରୁଛୁ।
କଣ କହିଲୁ? ମୋ ଦୋକାନରୁ ଜିନିଷ ଖାଇଲେ ଲୋକ ଦଳ
ଦୋକାନ, ତୋ ବୋପା
2 ମିନିଟ୍ ରୁହନ୍ତୁ, ଆପଣଙ୍କୁ ଦିଟା ପଲିସି ମିଳିଯିବ ଏଇଠୁ।
ଦେଖିବୁ, ବାହାର ଏଠୁ।
ଫ୍ରେଣ୍ଡସ୍, ଆପଣ ଟ୍ୟୁନ୍ କରିଛନ୍ତି 101.3 ରେନବୋ କଟକ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ଅନୁରୋଧର ଗୀତ। ତେବେ ଅନୁରୋଧ କରିଛନ୍ତି ନୂଆପଡ଼ାରୁ ଅନନ୍ତ ବାବୁ। ତେବେ ଶୁଣି ଦେଉଛୁ ଆପଣଙ୍କ ଅନୁରୋଧର ଗୀତ।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ ଖୋଜା।
ତମକୁ ଥରେ କହିଲେ କଣ କଥା ଶୁଭେନି? ଜୋରରେ ବଜେଇବାକୁ ମନା କରିଥିଲି ପରା।
ତତେ କିଏ କହିଲା ରେଡିଓ ବନ୍ଦ କରିବାକୁ? ଏଇଟା ମୁଁ ମୋ ପଇସା ଦେଇ ଆଣିଥିବା ରେଡିଓ।
ଆଉ ଥରେ ୟାକୁ ଜୋରରେ ବଜେଇଲେ ମୁଁ ଭାଙ୍ଗିଦେବି।
ଆରେ ବଦମାସ ଟୋକାଟା, ଇଏ କହୁଛି ମାନେ କରିକି ଦେଖେଇଦବ। ଆରେ ହେ, ଏଇଟା ହଉଛି ମୋ ଘର।
ସତରେ? ତାହେଲେ ୟାକୁ ଅଳ୍ପ ଅଳ୍ପ କରି ବିକି ଦଉନ।
ଆରେ ବାପା ଫିରୋଜ, ଆଜି ସେ ମଧ୍ୟସ୍ଥି ଆସୁଛନ୍ତି। ତୁ ଥରେ ଯାଇ ସେ ଝିଅକୁ ଦେଖିଆ। ଶୁଣିଛି ଝିଅଟି ପରା ବହୁତ ଭଲ।
ତୁ ଜମା ଚିନ୍ତା କରନା, ଗଲେ ମୁଁ ଜଣେଇଦେବି।
ଆରେ କେତେ ବର୍ଷ ହେଲାଣି ତ ବାପା ଆଉ ମୁଁ ବାହାଘର କଥା କହୁଛୁ, ତୁ ଜମାରୁ ଆମ କଥା ଶୁଣୁନୁ। ବଞ୍ଚି ଥାଉ ଥାଉ ଅନ୍ତତଃ ବୋହୂ ମୁହଁଟା ଟିକେ ଦେଖେଇ ଦେ।
ବାহ, ଏମାନଙ୍କର ଖାଲି ଖୁସି ଦରକାର। ତମମାନଙ୍କ କଥା ମାନି ମୁଁ ଯଦି ବାହା ହେଇଯିବି, ମୋର ଖୁସି ତ ଏକଦମ ଚାଲିଯିବ। ଗୋଟେ ଷ୍ଟୁଡିଓ କରି ସେଥିରୁ ଯୋଉ ରୋଜଗାର ହଉଛି, ଯାହା କଷ୍ଟ କରୁଛି, ସେ କଥା ମୁଁ ଜାଣିଛି। ଏମାନଙ୍କୁ ଖୁସି ଦରକାର, ବାହାଘର କରିଦେ ମୋର।
ଏଇ ଗହଣା ଦୋକାନଟା ତାର କେତେ ନମ୍ବର ଦୋକାନ ଟିନା?
ହେ, କିଏ ସେ କଥା ଜାଣିଛି ଯେ? ନୂଆ ଦୋକାନକୁ ଯିବାକୁ ହେଲେ କେତେ ଦୂର ଯିବାକୁ ପଡିବ ଜାଣିଛୁ? ସେଥିରେ ପୁଣି ଦରମା ବି ବଢଉନାହାନ୍ତି। ଭଲ କାମ ମିଳିଲେ ସୋରୁମ ଛାଡ଼ିଦେବି।
ଟିନା, କାଲିଠୁ ତୁମ ମା ଦିଥର ଫୋନ କଲେଣି। ଆଜି ଟିକେ ମନେ କରି ଫୋନ କରିଦେବୁ।
ହଉ ମ୍ୟାମ୍, ମୁଁ କଥା ହେଇଯିବି।
ତୁ ତୋ ମାକୁ ମୋବାଇଲ ନମ୍ବରଟା କାହିଁକି ଦଉନୁ?
ମୋ ମାକୁ ଯାହା ସବୁ ଦରକାର ସେଥିପାଇଁ ମୋ ଦରମା ଯଥେଷ୍ଟ ନୁହେଁ, ବୁଝିଲୁ ନା? କେମିତି ଲାଗୁଛି?
ଟିନା, ପ୍ରକୃତରେ ତମ ଘରେ କଣ ହେଇଛି କହିଲୁ?
ଆମ ଘରେ 25 ଲକ୍ଷ ଟଙ୍କା ଦରକାର, ତୁ କଣ ଦେଇପାରିବୁ? ହସିନା, ମୋ ଘର କଥା ମୁଁ ନିଜେ ହିଁ ସଲ୍ଭ କରିବି, ଯେମିତି ବି ହଉ।
ସାର୍।
ମର୍ଣ୍ଣିଂ।
ସାର୍, ଆପଣ ଏତେ ଜଲ୍ଦି ଆସିବେ ବୋଲି ମୁଁ ଜାଣିନଥିଲି। ଜିନିଷ କାଢିବା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ସିଏ ନ ଆସନ୍ତୁ, ଜିନିଷ କାଢିବା ପାଇଁ ପାଖାପାଖି କିଏ ମିଳିବ ଦେଖିବା। ଏଇ, ଏ ଗାଡ଼ିରୁ ଟିକେ ଜିନିଷ କାଢିବାରେ ସାହାଯ୍ୟ କରିବୁ?
ତୋ ବୋପାକୁ ଯାଇ କଣ କାଢିବ?
କଣ?
ତୋ ବୋପାକୁ ଯାଇ କଣ କାଢିବ? ମତେ କାଇଁ?
କଣ କହିଲୁ ତୁ? ହଁ, କଣ କହିଲୁ?
ଯାବେ କୁକୁର।
କଣ କହିଲୁ ତୁ?
ସେ
ତମ୍ବି।
ଆରେ ଆରେ ଆରେ, କଣ କରୁଛ ଇଏ?
ଏ ତମ୍ବି, ଏ ତମ୍ବି, ଛାଡ ତାକୁ। ଏ ତମ୍ବି, ଏ ଛାଡ ତାକୁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ତମ୍ବି, ଏ ତମ୍ବି, ତୁ କଣ କରୁଛୁ? ଆରେ ଗାଡ଼ିରେ ବସ, ଗାଡ଼ିରେ ବସ। ଇଏ ପରା ନୂଆ କରି ଆସିଥିବା ଆମ ଏସପି ସାର୍। କଣ କଲୁ ତୁ? ଆକୁ କଣ ପାଇଁ ମାରୁଛୁ?
ଆହା, ବହୁତ ବଡ଼ ଖଣ୍ଡିଆ ହେଇଛି ତ। ଷ୍ଟିଚ୍ ପଡ଼ିବ ଡକ୍ଟର ଆସିଲେ। ସେ ଆସିଲେ ଇଞ୍ଜେକ୍ସନ ବି ଦେବେ। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ?
ତୋର କଣ ହେଇଗଲା?
ହୁଁ।
ଏଥର ସିଲେଇ କର। ତମ ନାଁ କଣ?
ଟିନୁ। ଟିନୁ।
ତୋର କଣ ହେଇଛି କିରେ? ତୁ ଏମିତି
ମୁଁ ତ ଝାଡ଼ା ଯାଇ ଫେରୁଥିଲି, ସିଏ ତ ଆଗ ଆରମ୍ଭ କରିଦେଲା।
ତୁ କାହା ସହିତ ପଙ୍ଗା ନଉଛୁ ତୁ ନିଜେ ଜାଣିଛୁ ତ? ସେ ହଉଛି ପୋଲିସ ବାଲା।
କରିଥାନ୍ତି ଯେ ତୁ
ନାମ ନବୁ ରହରେ ପୁଅ। ଏଇ ପୋଲିସ ବାଲା ଆସିଗଲେଣି, ପଳାରେ ଏଠୁ ପଳା।
ମୁଁ ଜମାରୁ ଯିବିନି ଏଠୁ, ଯାହା ହେଇଯାଉ ମୋର କଣ ଅଛି।
ଏଇ ଗାଡ଼ିରେ ବସ।
ଲଗାନି କହୁଛି।
ଚାଲ।
ଲଗାନି।
ଏସପିଙ୍ଗ ମାରିବୁ ନାଇଁ?
କାଇଁ ଗରମ କରୁଛୁ?
ଚାଲ ବସ।
ଗରମ ଦେଖେଇଲୁ।
ଖାଲି ବଡ଼ ବଡ଼ କଥା କହୁଛୁ, କ୍ଲାସର ମନିଟର ହବୁ ପରା। କିନ୍ତୁ ତତେ ଜୋତା ପିନ୍ଧି ଆସୁନି।
ଖାଇବ ଆସ।
ହଁ ଆସୁଛି, ଚାଲ ଖାଇବା ଚାଲ।
ହେଇଟି କଣ ସେଠି ଏତେ ସମୟ କରୁଛ ମ? ଖାଇବ ଆସୁନ।
ହଁ। ଆଚ୍ଛା, ଝିଅକୁ କେତେଟା ଇଡଲି ଦେଲ?
ଚାରିଟା ବାପା।
ହଉ ଖାଇଦେ।
ଧୀରେ ଧୀରେ ଧୀରେ। ହଁ।
ଆସୁଛି।
Tata, bye bye.
Tata, bye bye.
Bye ବାପା।
ଖୋଲ।
ହଁ ଭାଇ।
ଆରେ ଶୁଣ, ସେ କ୍ୟାମେରା କାଢି ବ୍ୟାଗରେ ରଖିଦେ।
ହଁ ଭାଇ, ଆଜି କୋଉଠି କାମ ଅଛି?
ମନ୍ଦିରରେ।
କାହାର ବାହାଘର ଭାଇ?
ଆରେ ମୁଁ ଏଠି ପେନ୍ ଡ୍ରାଇଭ୍ ରଖିଥିଲି, ଦେଖିଛୁ?
ନା, ଜାଣିନି।
ତୁ ଦେଖିନୁ ତ ଗଲା କୁଆଡେ? କାଲି ମୁଁ କମ୍ପ୍ୟୁଟର ପାଖରେ ରଖିଲା ବେଳେ ତୁ ଦେଖିନଥିଲୁ?
ହଁ, କାଲି ମୁଁ ସେଟା ନେଇଥିଲି।
ଯା ନେଇକି ଆ, ଯା ନେଇକି ଆ।
ହଁ।
ମତେ ନ ପଚାରି ଯଦି ଏଠୁ କିଛି ଉଠେଇଛୁ ତାହେଲେ ମତେ ଚିହ୍ନିବୁ, ବୁଝିଲୁ ତ? କଣ ହେଲା? ଯା ଏଠୁ। କଣ ଦେଖୁଛୁ? ଯା ଏଠୁ।
ହସିନା, ଶୀଘ୍ର ଆ, ବସ୍ ଆସିଗଲା।
ତୁ ଯା। ଆରେ ତୁ ଯା, ମୁଁ ପରେ ଯିବି।
ଆଚ୍ଛା ହଉ, ତୁ ଆସିଲେ ଆସ, ନ ଆସିଲେ ନାହିଁ, ମୁଁ ଯାଉଛି।
ଆଇଟିଆଇ ଛକ, ଆଇଟିଆଇ ଛକ। ହଁ, ଚାଲ ଚାଲ, ଶୀଘ୍ର ଉଠ, ଶୀଘ୍ର ଉଠ।
କୁଆଡ଼େ ଯିବେ? ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଏ ପଛକୁ ଚାଲ। Ticket, ticket.
Press ଛକ।
ଆରେ ଭାଇ, ପଛକୁ ଟିକେ ଚାଲ। ମ୍ୟାଡ଼ାମ।
ହଁ, ଦଉଛି।
ଭଉଣୀ, କୋଉଠିକି ଯିବ?
ଆଜି ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ଶୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆଜି ନ୍ୟୁ ଜୁଏଲାରୀ ଶୋରୁମକୁ ଆସି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାଗ ନେବେ।
ହଁ, ସାଇଡ୍ ଦିଅ। ଆଉ କାହା ଟିକେଟ ରହିଲା? ଟିକେଟ, ଟିକେଟ, ଟିକେଟ।
ମନେ ରଖନ୍ତୁ, ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ଶୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି।
କିଏ ପଇସା ପାଇବାର ଅଛି? ପାଖ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଆରେ ଭାଇ, ଟିକେ ପଛକୁ ଚାଲ।
ସମୟ ଦିନ 3ଟା ବେଳେ।
ସାଇଡ୍, ସାଇଡ୍, ଦିଅ, ସାଇଡ୍ ଦିଅ। ହଁ, ସେଠି ସେଠି। ହଁ, ଟିକେଟ, ଟିକେଟ, ଟିକେଟ। କୋଉଠି ଯିବେ? ଆଉ କାହା ଟିକେଟ ରହିଲା? ଆରେ ଭାଇ, ଲଗେଜଟା ଉପରକୁ ରଖ। ସେଇଠି ପାଖରେ ସିଟ୍ କାହିଁକି ରଖୁଛ?
କଣ ହେଲା?
କଣ?
ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଆରେ ଭାଇ, ଆଉ କାହା ଟିକେଟ ରହିଲା?
ବାପ ବୟସର ଲୋକ ହବ। ଏଠୁ ଯିବ ନା ପାଟି କରିବି?
ଛି।
ସାର୍, ସେ ପେଟି ମଦ ପିଇଛି। ଯେତେ ପଚାରିଲେ ବି କିଛି କହୁନି। ତା ନାଁରେ ଆଗରୁ ବି 10-20ଟା କେସ୍ ବି ଅଛି।
ସେଇଠୁ?
ସେଇଠୁ ଆଉ କଣ ସାର୍, ତାକୁ ଆମେ ବହୁତ ମାଡ଼ ମାରି ସାରିଲୁଣୁ। ଏବେ ଆପଣଙ୍କ ମାଡ଼ରେ ଯଦି ସେ ମରିଯାଏ ତାହେଲେ ତ ଆପଣଙ୍କ ନାଁରେ କେସ୍ ହେଇଯିବ।
ହାଜତ ଖୋଲ।
ସାର୍।
ତୁ ପୋଲିସ ବାଲାଙ୍କ ମୁଣ୍ଡ ଫଟେଇବୁ ନାହିଁ?
ପାଖରେ ଛୁରୀ ନଥିଲା ତ।
ଥିଲେ କଣ ଭସି ଦେଇଥାନ୍ତୁ?
ହଁ।
ହଁ, ତୋତେ ଯଦି ଏଠି ମାରି ପକେଇଦେବି ନା, ଗୋଟେ କୁକୁର ବି ପଚାରିବେନି। ଏଇ ଦୌଡ଼ି ଆଣି ଟାଙ୍ଗି ଦିଅ ରେ, ଟାଙ୍ଗି ଦିଅ।
ସାର୍, ସାର୍, ଆପଣ ଏପଟକୁ ଆସନ୍ତୁ, ମୁଁ ତା କଥା ବୁଝୁଛି ସାର୍। ସାର୍ ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ।
ୟାକୁ ଟିକେ ଭଲ କି ବୁଝେଇ ଦିଅ।
ହଁ ସାର୍।
ବୁଝିପାରୁଛୁ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଏମିତି ଜାଗାକୁ ମାରିବି ଯେ ଟଏଲେଟ ଯିବାକୁ ଡର ଲାଗିବ।
ବେକାର କଥା କାଇଁ କହୁଛ?
ଆଉ ଯଦି ତୋ ନାଁରେ ଗୋଟେ ବି କେସ୍ ଆସେ, ତାହେଲେ ତୋ ଗୋଡ ହାତ ମାରିକି ଭାଙ୍ଗିଦେବି, ଜାଣିଛୁ?
କେସ୍ କରିଦଉନ ସାର୍, ବେକାରଟାରେ କାଇଁ ପାଟି କରୁଛ କହିଲ?
ତତେ କହିକି କିଛି ଲାଭ ନାହିଁ, ଯା ଏଠୁ।
ସାରେ, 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 ଗୋଟେ ବିଡ଼ି ଦିଅ ମ, ବିଡ଼ି ଗୋଟେ।
ଆଭରେଜ। ଗତ ମାସର ଆମ ବ୍ୟବସାୟ ଦେଖ, ଏତେ ଭଲ ନାହିଁ କିନ୍ତୁ ଚଳିବ। ଆମ ସହରରେ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, କୋଉଠି ଇନଭେଷ୍ଟ କରିବେ ଜାଣିନାହାନ୍ତି। Find them, convince them. Next month ପାଇଁ ଆମକୁ ଟିକେ ଜଗିବାକୁ ପଡ଼ିବ। ସମସ୍ତେ ଯେମିତି ନିଜ ନିଜ ଟାର୍ଗେଟ ଆଚିଭ୍ କରିବେ, ସେଥିପାଇଁ ଆମକୁ ଟିକେ ଜଗିବାକୁ ପଡ଼ିବ। Have a great day and all the best. Sanatan, please.
Yes sir.
ତମେ କ'ଣ ପାଇଁ ତମ ଟାର୍ଗେଟକୁ ପୂରଣ କରିପାରୁନ? କମ୍ପାନୀରେ ତମେ ମାଗଣାରେ କାମ କରୁନ ନା?
ଏଥର ମୁଁ କରିଦେବି ସାର୍।
କଲେ ତ ଭଲ କଥା, ନହେଲେ ତମ ଚାକିରିଟା ପଳେଇବ। ଏଇଟାକୁ ବଡ଼ କଲେ ଚଳିବନି, କମ୍ପାନୀଟାକୁ ବଡ଼ କର। ତମେ ସବୁବେଳେ ଫିଟ୍ ରହିବା ଦରକାର।
ମୁଁ ଏବେ ଜିମ୍ ଯାଉଛି ସାର୍।
କ'ଣ ପାଇଁ ଯାଉଛ କେଜାଣି? କୁଆଡୁ ସବୁ ପେଟ କାଢିକି ଚାଲି ଯାଉଛନ୍ତି ଧନରେ।
ଶୁଣ, ତୁ ଛାଡ଼େ ଏସବୁ କଥା, ତୁ ଯାଇ ବାହାରେ କାମ କର, ତୋ ଦ୍ୱାରା ହେଇପାରିବ।
ସେ କଥା ନୁହେଁ ରେ ସାଙ୍ଗ, ପ୍ରକୃତରେ ମୁଁ କଷ୍ଟମରଙ୍କୁ ଠିକରେ କହି ବୁଝେଇ ପାରୁନି, କେମିତି ଗୋଟେ ଡର ଲାଗୁଛି। ଆଜି 2ଟାରେ ଗୋଟେ ମିଟିଂ ରଖିଛି, ବଡ଼ ପାର୍ଟି। ଯଦି ମିଳିଲା ମୋ ଭାଗ୍ୟ, ଦେଖାଯାଉ କ'ଣ ହେଉଛି। ଭାବୁଛି ଜଣେ ସାଇକୋଲୋଜିଷ୍ଟକୁ ଦେଖା କରିବି।
ତାର ଯଦି ଆବଶ୍ୟକତା ଅଛି ଆଉ ତୁ ଯଦି ଭାବୁଛୁ ଦେଖା କଲେ ଭଲ ହବ, ତାହେଲେ ଯା।
ସତ୍ୟବାନ ବାବୁଙ୍କର ଜୟ। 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 ସତ୍ୟବାନ ବାବୁଙ୍କର ଜୟ।
Hello Bir.
How are you sir?
Fine.
ଆପଣ ତାକୁ ଚିହ୍ନିଛନ୍ତି ନା କଣ?
ୟାଙ୍କ ସହ ଏବେ ନୁହଁ, ବହୁତ ଦିନରୁ ଚିହ୍ନା ପରିଚୟ। ହଁ,
ଆସନ୍ତୁ ଆସନ୍ତୁ।
ସବୁ ଜିନିଷ ଠିକ ଠାକ ରଖିଛ ତ?
ସବୁ ରେଡି ଅଛି ମ୍ୟାଡାମ।
ଆପଣ ଆଗକୁ ଆସନ୍ତୁ।
ସାର୍।
ଓକେ, ସମସ୍ତେ ଆସିଗଲେଣି?
ଆଜ୍ଞା ସାର୍।
ଆସନ୍ତୁ ସାର୍। ସମସ୍ତଙ୍କୁ ଦିଅ ଦିଅ।
ବହୁତ ବଡ଼ ପ୍ଲେସଟା ଜଣା ପଡୁଛି।
Yes, exactly. One of the biggest showroom we have.
ଏଥର ମତେ ବିଦାୟ ଦିଅନ୍ତୁ।
Thank you, thank you sir.
ଭଲରେ ଭଲରେ।
Thank you, thank you, thank you.
Okay, ମୁଁ ଆସୁଛି। All the best. Thank you.
ଆଚ୍ଛା, ଏମାନଙ୍କୁ ବି ଦିଅ।
Hi ma'am.
ତୁ ଟିକେ ରିସେପସନକୁ ଯା, ମୁଁ ଯାଉଛି। ସେଇଠି ଥା।
ସେ ନେକଲେସଟା ଦେଖେଇବେ?
Good morning ma'am.
Hi, good morning.
କଣ ଦରକାର ଆପଣଙ୍କର?
ହଁ, କିଛି ନୂଆ ଡିଜାଇନ ନେକଲେସ।
ଆଚ୍ଛା ଦେଖନ୍ତୁ, ଗୋଟେ ଜୟପୁରୀ କୁନ୍ଦନ ମାଳି ଲାଗିଥିବା ନୂଆ ଡିଜାଇନ ଆସିଛି, ଭାରି ସୁନ୍ଦର, ଆପଣଙ୍କୁ ମାନିବ।
ଦେଖା।
ଏଇଟା ଗୁଜରାଟୀ ଆଉ ରାଜସ୍ଥାନୀ ରାଣୀ ମାନେ ପିନ୍ଧୁଥିଲେ।
କେମିତି ଲାଗୁଛି?
ଆଉ ଗୋଟେ ଏଇଟା ତ ଆପଣଙ୍କ ସ୍କିନ୍ ଟୋନ୍ କୁ ବଢିଆ ମ୍ୟାଚ୍ କରୁଛି।
ବହୁତ ବଢିଆ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ।
ଏଷ୍ଟିମେଟ୍ କରିଦିଅ।
ହଁ।
ଏଇଟା ଦେବି?
ହଁ, ଏଇଟା ନେଇଯିବା।
ମ୍ୟାମ୍, ଆପଣଙ୍କୁ ଆମ ତରଫରୁ ଡିସକାଉଣ୍ଟ ବି ମିଳିବ।
ମତେ ଗୋଟେ ଷ୍ଟୋନ୍ ଆଇଟମ୍ ଦେଖ।
ପେନ୍ଟା ଦେଲ?
Yes, stone.
ବସନ୍ତୁ ma'am.
Okay.
Excuse me. Tina.
Yeah.
ଭଲ ନାଁଟା ତମର, କଷ୍ଟମରକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରୁଛ। ମୋ ନାଁ ଜଜ୍।
ସତ୍ୟବାନ ବାବୁ,
ତମ ପାଇଁ ଗୋଟେ ଭଲ ଅଫର ଅଛି, ମତେ ଏଇ ନମ୍ବରରେ ତମେ କଲ୍ କରିବ, ଠିକ ଅଛି?
ବହୁତ ସୁନ୍ଦର, କିଛି ଅସୁବିଧା
Sir, all the best. See you.
Thank you for coming.
Thank you.
Thank you sir. Tina, ତମେ କଣ ତାକୁ ଚିହ୍ନିଛ?
ନାଇଁ।
ବହୁତ ବଡ଼ ଗହଣା ଦୋକାନର ମାଲିକ।
ପଟିଆରେ ଗୋଟେ ନୂଆ ଦୋକାନ କରିବାକୁ ଯାଉଛନ୍ତି, କିନ୍ତୁ ୟାଙ୍କ ଗୁଣ ଟିକେ ଖରାପ।
ମତେ ବି ସେମିତି ଲାଗିଲା, ଟିକେ ଗର୍ବୀ ବି ଲାଗିଲା।
ତମେ କେବେ ବି ସେମିତି ଲୋକ ସହିତ ମିଶିବନି, ବୁଝିଲ?
ଟିନା, ସାର୍ ଯାହା କହିଲେ ମନେ ରହିଲା ତ?
ସାଙ୍ଗ ଶୁଣୁ, ଆଜି ଭଲ ଦିନ, ଟିକେ ହସ୍। କଣ ହେଲା? ଦେଖିଲୁ ତାଙ୍କ ମୁହଁକୁ, ସେ କେମିତି ହସୁଛନ୍ତି। ତୁ ଏମିତି ଡରୁଛୁ କାହିଁକି?
ସେ କଥା ନୁହଁ, ତା ଭାଇ ଆଜି ଆସିଛି।
ଆସୁ, ଭଲ ହେଲା, ତାହେଲେ ତାକୁ ବି ପାଟି ଦେବାକୁ ପଡିବ।
ସେଇଥିପାଇଁ ତ ମୁଁ ଡରୁଛି।
ଚାଲ ଗାଡ଼ିରେ ବସ।
ମା ଆସେ।
ବାବା, ତମେ ଟିକେ ରୁହ, ଶୀଘ୍ର ଯାଇ ଗାଡ଼ିରେ ବସ।
ଓହୋ, ଏମିତି କଣ କହୁଛ? ବାପାଙ୍କ ସାଙ୍ଗରେ କଣ ଏମିତି କଥା ହୁଅନ୍ତି, ନୁହେଁ କି?
ତୁ ଏଠୁ ଯା କହୁଛୁ।
ଆମେ ଏଇଠି ଟିକେ କଥା ହେଇଗଲେ ସବୁ ସମାଧାନ ହେଇଯିବ।
କଣଟା ଠିକ ହେଇଯିବ?
ଆଜ୍ଞା, ଗୋଟେ ମିନିଟ୍ ପ୍ଲିଜ, ଆସନ୍ତୁ।
ଆସ।
ସେମାନେ ପରସ୍ପରକୁ ଭଲ ପାଉଥିଲେ ଆଉ ବାହା ହେଇଗଲେ, ଏବେ ତାଙ୍କୁ ଭଲରେ ରହିବାକୁ ଦିଅନ୍ତୁ।
ତୁ କିଏ ଏଥିରେ ପଶିବାକୁ?
କେହି ନୁହଁ, ସମସ୍ତେ ମିଶି ଡିସାଇଡ୍ କରିବା ନା।
ଅନ୍ୟମାନଙ୍କୁ ଉପଦେଶ ଦେବାଟା ବହୁତ ସହଜ କଥା।
ବାପା, ତମେ ଆ ସହିତ କାହିଁ କଥାବାର୍ତ୍ତା ହଉଛ?
ବଡ଼ମାନେ କଥା ହେଲା ବେଳେ ସାନମାନେ ମଝିରେ ପଶିବା ଠିକ ନୁହେଁ। ଏ କଥା କଣ ଆପଣ ତାକୁ ଶିଖେଇ ନାହାନ୍ତି?
ତତେ
ତାକୁ ଏଠୁ ନେଇଯାଅ, ନେଇଯାଅ।
ରହ, ରହ।
ସମସ୍ତେ ପଳାଅ ଏଠୁ, ପଳାଅ।
ତତେ ଛାଡ଼ିବିନି କହୁଛି, ତତେ ଦେଖିନେବି।
ଦେଖା ଦେଖି ପରେ କରିବୁ, ଯା।
ରହିଯା, ରହିଯା, ମୋ କଥା ଶୁଣ।
ଛାଡ଼ିବିନି ତତେ, ଦେଖିନେବି। ରହ, ତୋ କଥା ବୁଝୁଛି। ଚିହ୍ନିନୁ ମତେ?
ହ୍ୟାଲୋ।
କଣ ହେଲା? କଣ ହେଲା ତୋର?
ନା, କିଛି ନାହିଁ। ଶୁଣ, 2ଟା ପରେ ମୁଁ ଟିକେ କାମରେ ଯିବି, ତୁ ଟିକେ ଏଠି ସବୁ କାମ ସମ୍ଭାଳି ନେବୁ।
କୁଆଡ଼େ ଯିବୁ? କଣ ପାଇଁ? ସେଠାରେ ତୋର କିଛି ଅସୁବିଧା ହବନି ତ?
ସେମିତି କିଛି ନାହିଁ, ମତେ ବଞ୍ଚିବାର ଅଛି। ମତେ ଏଠି ଯେତିକି ଦରମା ମିଳୁଛି ସେଥିରେ କିଛି ବି ହେଇପାରିବନି। ସେଥିପାଇଁ ମୁଁ ଆସିଲା ପରେ ତତେ ସବୁ କିଛି କହିବି, ଓକେ?
ହଁ।
ମୋ ମନ ଭିତରେ ଥିବା କଥା ଗୁଡ଼ାକ ମୁଁ କଷ୍ଟମରଙ୍କୁ କହିପାରୁନି, କୌଣସି ପ୍ରକାର ସାହସ ଜୁଟେଇ ପାରୁନି। ଏତେ ବର୍ଷ ହେଲା ଚାକିରି କଲିଣି, କିନ୍ତୁ ଟାର୍ଗେଟ ମୁଁ କେବେ ବି ପୂରଣ କରିପାରୁନି। ସବୁଥିରେ ନିଜକୁ ଟୋଟାଲ ଫେଲିୟର ବୋଲି ମନେ କରୁଛି ମୁଁ। ଏଇଟା ହିଁ ସାର୍।
ଦେଖ ସନାତନ, ତୁମ ମନ ଭିତରେ ତୁମେ ଏଇ କଥାକୁ ବସେଇ ଦେଇଛ ଯେ ତୁମେ ଯୋଉଠି ଗଲେ କାମ ହବନି। ତମ ଆତ୍ମବିଶ୍ୱାସକୁ ତମେ ପୁରା ଡିଆକ୍ଟିଭେଟ୍ କରିଦେଇଛ। ଯଦି ଜଣେ ଜେନେରାଲ ଲୋକ ତାର ଆତ୍ମବିଶ୍ୱାସ ନ ରଖିବ, ତାହେଲେ ସେ କାମ କରିବ କେମିତି? ସେଇଥିପାଇଁ ନିଜ କନଫିଡେନ୍ସକୁ ସବୁବେଳେ ଉପରେ ରଖିବା ଦରକାର। ଆଉ ଗୋଟେ କଥା, ଯେ ସମସ୍ତେ ସବୁ କଥା ଜାଣିଛନ୍ତି ସେ କଥାକୁ ଜମା ଭାବନି। ଆଜି ଯାହା ସହ ବି ଦେଖା କରିବ, ଫୁଲ୍ କନଫିଡେନ୍ସରେ ଦେଖା କର। ଆଉ ଗୋଟେ କଥା, ଯଦି ତମେ ଫୁଲ୍ କନଫିଡେନ୍ସର ସହିତ ତା ସହ କଥା ହେବ, ତାହେଲେ ତମ କାମ ହେଇପାରିବ। And I am sure you will do that.
Thank you.
Don't worry.
ମୁଁ ଗୋଟେ ମେଡିସିନ ଲେଖିଦଉଛି, ଯଦି ବେଶୀ କିଛି ସେମିତି ଫିଲ୍ କରିବ ତାହେଲେ ଖାଇଦବ। One tablet daily morning before food. ଆଉ କିଛି ଚିନ୍ତା କରିବାର ନାହିଁ। Everything will be all right.
କିଛି serious sir?
No no, nothing. ତମେ ଖାଲି ଭାବୁଛ ବୋଲି ତମକୁ ସେମିତି ଲାଗୁଛି। ନିଅ।
Thanks doctor.
It's okay, thank you.
Sir, ଗୋଟେ ପଲିସ କରିବେ?
ଏଇ କନଫିଡେନ୍ସ ମୁଁ ତମ ଭିତରେ ଦେଖିବାକୁ ଚାହେଁ, ବୁଝିପାରିଲ?
ଦିଟା ଫାର୍ଷ୍ଟ କ୍ଲାସ୍।
ଗୋଟେ ଟିକେଟ।
ଗୋଟେ ବାଲକୋନି।
ଗୋଟେ ଟିକେଟ। Thank you.
22 carat ଖଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ। 22 କ୍ୟାରେଟ ଖଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ନିକ ଶୋରୁମ୍ ଧରିତ୍ରୀ ଜୁଏଲର୍ସ।
ଧରିତ୍ରୀ।
ହ୍ୟାଲୋ, କିଏ? ହଁ, ଟିକେ ରୁହନ୍ତୁ। ଆରେ ଗେଡୁ, ତାମ୍ବି କୋଉଠି କିରେ?
ଏ ରେଲ ଲାଇନ କଡ଼ରେ ଥିବ।
ତା ଫୋନ ଆସିଛି, ଗଲେ ତାକୁ ଡାକିଦବୁ।
ହଉ ହଉ। ତମ୍ବି ଭାଇ, ତମ୍ବି ଭାଇ, ତମ୍ବି ଭାଇ, ତମ ଫୋନ ଆସିଛି।
କିଏ କରିଛି କିରେ?
ମୁଁ ଜାଣିନି। ଆରେ ଯାଇକି ଦେଖୁନ।
ଆରେ ନେ ବିଡ଼ି ନେ।
ନା, ମୁଁ ନେବିନି, ଫୋନ ଆସିଛି, ଯାଉନ।
କୋଉଠିକା ଲୋକ କିଛି କହୁଥିଲା?
ନା, ଗୋଟେ ଝିଅ ଫୋନ କରିଥିଲା।
ବୁଝି ନ ବୁଝି ଡାକି ଆଣୁଛୁ ନାଇଁ?
ସେ କହିଲା, ମୁଁ କଣ କରିବି?
ହ୍ୟାଲୋ।
ସାର୍।
ୟେସ୍।
ହ୍ୟାଲୋ।
ମୁଁ ଟିକେ ଘରକୁ ଯାଇଥାନ୍ତି, ମା ହସ୍ପିଟାଲରେ ଅଛି ବୋଲି ଫୋନ ଆସିଥିଲା।
ଆଜି ପ୍ରଥମ ଦିନରେ?
ସାର୍, ମା ହସ୍ପିଟାଲରେ ଅଛି, ମୁଁ କେମିତି ରହିପାରିବି କହିଲେ?
ଓକେ ଓକେ, ତମେ ଯାଇପାର।
Thank you sir, ଆସୁଛି।
ଆରେ, ତା ମା ହସ୍ପିଟାଲରେ?
ଭାଇ, YWCA ହଷ୍ଟେଲକୁ ଯିବ, ଟିକେ ଶୀଘ୍ର ଚାଲ।
ଆଜ୍ଞା।
ତମ କଲେଜରେ ଡିଗ୍ରୀ ପାଇଁ ଟ୍ରାଏ କରିଥିଲି, ହେଲେ ସିଟଟା ମିଳିଲାନି ଆଉ।
ଆଉ ଥରେ ତମେ ଟ୍ରାଏ କର, ଏଥର ନିଶ୍ଚିନ୍ତ ମିଳିଯିବ।
ଆରେ ସେଇଟା ଖାଲି ଝିଅମାନଙ୍କ କଲେଜ ମୂର୍ଖ। ହୁଁ, ଏହାକୁ ନେଇ ଭିତରେ ରଖ।
ଛୁଇଁବି ତ?
ମାନେ?
ସକାଳେ କିଏ ଜଣେ ମନା କରିଥିଲା ଗୋଟେ ଜିନିଷ ଛୁଇଁବା ପାଇଁ।
ନେଇଯା, ରଖିଦେ। ବୋକାଟା ସିଏ। ଆଚ୍ଛା, କଣ ହେଲା? ଏଇ, ଭିତରକୁ ଯା। ଆଖି ଦିଟା ବହୁତ ସୁନ୍ଦର। ସିନେମାରେ ଟ୍ରାଏ କରୁଛ ବୋଧେ?
ନାଇଁ। ନାଇଁ।
Thank you. Basir, ସେ ରେନକୋଟଟା ଦେଲୁ।
ହଁ, ନଉଛି। ହଁ।
କଣ ତମକୁ ଦେଖାଯାଉନି? ଟିକେ ଦେଖିକି ଯାଅ, କୁଆଡୁ କୁଆଡୁ ଚାଲି ଆସୁଛ।
ତମ୍ବିର ବହୁତ ଜୋର ବ୍ଲିଡିଂ ହେଇଥିଲା, ସେଥିପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନୁ।
ଆଉ ଅନ୍ୟ ଦି ଜଣ?
ତା ଭିତରୁ ଜଣେ ବହୁତ ସିରିୟସ୍ ଅଛି। ଓକେ।
ତମେ କ'ଣ ପାଇଁ ଘରକୁ ଯିବାକୁ କହି ସୋରୁମରୁ ଚାଲି ଆସିଲ?
ସେଦିନ ଶୋରୁମ୍ରେ ଜଣେ ସାର୍ ଜବ୍ର ଅଫର୍ ଦେଇଥିଲେ ମୋତେ। ମୁଁ ପଚାରିବାରୁ ସେ କହିଲେ ଯେ ଜବ୍ ବିଷୟରେ ମୋତେ ଆସି ଦେଖା କର। ମୋତେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ସେଠିକୁ ଯିବାକୁ ପଡ଼ିବ। ଆଉ ସେଇଥିପାଇଁ ଦିନ 2ଟାରେ ସେ ତାଙ୍କ ଫ୍ଲାଟ୍କୁ ଡାକିଥିଲେ। ସତ କହିଥିଲେ ସୋରୁମ୍ରୁ ଛାଡ଼ି ନଥାନ୍ତେ, ସେଥିପାଇଁ ମୋତେ ମିଛ କହି ଆସିବାକୁ ପଡ଼ିଥିଲା।
ମୁଁ ଗୋଟେ ମିଟିଂରେ ଥିଲାବେଳେ ଟିନା ମୋତେ ଫୋନ୍ କରିଥିଲା। It was a short talk. ମୁଁ ଦେଖିଲି ତାର କାପାବିଲିଟି, ସୋରୁମ୍ରେ କଷ୍ଟମର ପ୍ରତି ବ୍ୟବହାର, ସେଇଥିପାଇଁ ତାକୁ ଜବ୍ ଅଫର୍ ଦେଲି। ତାପରେ ସେ ମୋତେ ଫୋନ୍ କରି ଜବ୍ ବିଷୟରେ ପଚାରିଥିଲା। ଫୋନ୍ରେ କଥା ହେବାକୁ ମୋ ପାଖରେ ସମୟ ନଥିଲା, ସେଇଥିପାଇଁ ଦିନ 2ଟାରେ ଆସିବା ପାଇଁ ମୁଁ ତାକୁ କହିଥିଲି।
ଦୁଇ ଜଣଙ୍କର କଥା ଅଲଗା ଅଲଗା ଲାଗୁଛି ସାର୍, ଏଥିରୁ କୋଉଟା ସତ ସାର୍?
କୋଉଟା ବି ସତ ନୁହଁ, ଏଇଟା ସତ।
ସାର୍।
ଆମକୁ କିଛି ଟ୍ରାଡିସନାଲ ଗହଣା ତିଆରି କରିବାକୁ ହବ। କାରିଗରକୁ ଟ୍ରେନ୍ କରିବାକୁ ପଡ଼ିବ। ଅନ୍ୟ ଜୁଏଲାରୀ ସପରେ ଯୋଉ ଗହଣା ଅଛି ତାଠାରୁ ଭିନ୍ନ ହେବା ଦରକାର।
ସାର୍, ଆମ କାରିଗରଙ୍କୁ ଟ୍ରେନ୍ କଲେ ଆମେ ନୂଆ ନୂଆ ଡିଜାଇନ କରିପାରିବା ସାର୍।
ସାର୍, ଆପଣଙ୍କ ସୋରୁମକୁ ଆଖି ଆଗରେ ରଖି ଗହଣା ସବୁ ତିଆରି କରାଯାଇଛି।
ଗୁଡ୍। Show me that. ହଁ।
ହ୍ୟାଲୋ।
ଜଜ୍ ସାର୍ ଅଛନ୍ତି?
କିଏ?
ଟିନା।
One second sir.
Yes.
Tina.
ହଁ, excuse me. Hi Tina, I expected your call. ତମ ସ୍ମାର୍ଟନେସ୍କୁ ମୁଁ ପ୍ରଶଂସା କରୁଛି। ଆକ୍ଚୁଆଲି ମୁଁ ଏମିତି ଜଣେ ହିଁ ସ୍ମାର୍ଟ ଝିଅକୁ ଖୋଜୁଥିଲି। ତମକୁ ଯେତିକି ଦରମା ମିଳୁଛି ତାର 3 ଗୁଣା ମୁଁ ଦେବି। ତମେ ସୋରୁମର in charge. It's my offer. Interested କି ନୁହଁ?
ହଁ sir, I was badly need for a better option. Thank you sir.
It's okay. ମୁଁ ଗୋଟେ ମିଟିଂରେ ଅଛି, 2ଟା ବେଳେ ଫ୍ରି ହେବି। ଗୋଟେ କାମ କର, ତମେ କୁମକୁମ ଆପାର୍ଟମେଣ୍ଟକୁ ଆସ, ଫ୍ଲାଟ୍ ନମ୍ବର 807।
ଓକେ।
ଭାବୁଛି ତମେ ଆସିବ।
Sure sir.
ଏକୁଟିଆ।
Okay.
See you soon, bye.
ଏଇ ସମୟରେ କୌଣସି ପୁଅ ଝିଅ କେବେ ସତ କହିନଥାନ୍ତି। ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ସତଟା ଲୁଚିକି ଥାଏ। ଏଇଟା ଗୋଟେ ଅଲଗା ପ୍ରକାର ସତ। ହଉ, ଆମେ ଖୋଜିକି ବାହାର କରିବା। ଏଇଟା ଟିକେ ଅଲଗା ପ୍ରକାର କେସ୍, ବୁଝିପାରିଲ?
ନାଇଁ ସାର୍।
ତୁ ଜମାରୁ ଟେନସନ ନେ ନା, ଦେଖିବ ସବୁ ଠିକ ହେଇଯିବ। ନମସ୍କାର ସାର୍।
ଯେମିତି କହିଥିଲ ସେମିତି କାମ କରି ଦେଖେଇଦେଲ। ହଉ।
ଆଜ୍ଞା ସାର୍, ଆମେ କିଛି ବି କରିନୁ।
ତାହେଲେ ତାକୁ ମାରିବା ପାଇଁ କିଏ ଧମକ ଦେଇଥିଲା?
ମୁଁ ତାକୁ ମାରିବି ବୋଲି କହିଥିଲି ଏକଥା ସତ ସାର୍, କିନ୍ତୁ ସେମିତି କିଛି ଭାବିକି ତାକୁ କହିନଥିଲି ସାର୍। ଆମେ ସାଧାରଣ ପରିବାରର ଲୋକ, ଆମ କଥା ଆପଣ କୋଉଠୁ ବି ବୁଝିପାରିବେ।
ଆମ ଝିଅ ତା ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଥିଲା, ସେଇଟାକୁ ଆମେ ବିରୋଧ କରୁଥିଲୁ। ଆଉ ସେମାନେ ବି ବାହା ହେଇ ସାରିଲେଣି, ସେମାନେ ଖୁସିରେ ଥାଆନ୍ତୁ ଏତିକି ଦରକାର।
ଆଉ ତମର ଯଦି ସେ ମରିଥିବା ତମ୍ବି ସହିତ କିଛି ସମ୍ପର୍କ ଥାଏ ତାହେଲେ ଆଉ ଡକେଇବିନି, ସିଧା ଉଠେଇ ଆଣିବି। ତାପରେ ଆଉ କିଛି ଶୁଣିବିନି।
ସତ୍ୟବାନ ବାବୁ ଦେଖା କରିବାକୁ ଆସିଛନ୍ତି ସାର୍।
ଷ୍ଟେଟମେଣ୍ଟରେ ସାଇନ୍ କରି ୟାଙ୍କୁ ଛାଡ଼ିଦିଅ।
ଆଜ୍ଞା।
Good morning sir.
Good morning.
ବହୁତ ବେଳୁ ୱେଟ୍ କରିଛନ୍ତି। Sorry sir.
It's okay.
Sir, ସେଇ ଲିଫ୍ଟ ମର୍ଡର କେସ୍ର କ୍ଲାରିଫିକେସନ ପାଇଁ ଆପଣଙ୍କୁ ମୁଁ ଏଠିକି ଡକେଇଥିଲି। ଆକ୍ଚୁଆଲି ଏ ଘଟଣା ନଥିଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିନଥାନ୍ତା।
It's all right.
Sir, insurance agent Sanatan, still photographer Firoz ଆପଣଙ୍କ ଫ୍ଲାଟ୍ NBR ରେଜିଷ୍ଟରରେ ଲେଖିଛନ୍ତି। ଆକ୍ଚୁଆଲି ଆପଣ କ'ଣ ତାଙ୍କୁ ଡକେଇଥିଲେ?
ହଁ, ସନାତନ ନୂଆ ପଲିସି କରିବ ବୋଲି 2ଟାରେ ଆପଏଣ୍ଟମେଣ୍ଟ ନେଇଥିଲା। ଆଉ ତାପରେ ମୋର ଆଗାମୀ ଫିଲ୍ମ ପାଇଁ ଷ୍ଟିଲ୍ ଫଟୋଗ୍ରାଫର ଫିରୋଜକୁ ଆଡଭାନ୍ସ ଦେବା ପାଇଁ ମୁଁ ମୋ ଫ୍ଲାଟ୍କୁ ଡାକିଥିଲି। ଫିରୋଜ ମୋ ସହ ପୂର୍ବରୁ ଫିଲ୍ମରେ ବି କାମ କରିସାରିଛି। I know him quite personally.
Okay sir, thank you. Sir, ଏଥର ଆପଣ ପରା ଆମ କ୍ୟାଣ୍ଡିଡେଟ୍?
ଏଯାଏଁ ତ ହେଇନି।
ଆପଣ ହିଁ ନିଶ୍ଚୟ ହେବେ। All the best and sorry for the trouble.
କେମିତି ଅଛନ୍ତି ସେମାନେ?
ସନାତନ ଏବେ ଠିକ୍ ଅଛି, ବଟ୍ ଫିରୋଜ is critical.
ହଁ।
ସ୍ନେହା, ଆସ।
ହଁ?
ଆସୁନ।
ଆଙ୍ଗୁଳି ଗୁଡା ସବୁ ଦରଜ ହେଇଗଲାଣି। ଟଙ୍କା ନେଲା ବେଳକୁ ତ ଆଙ୍ଗୁଳି ଦରଜ ହଉନଥିଲା। ବେଶୀ ଡ୍ରାମା କରନି, ଶୀଘ୍ର ଲେଖା ସାର୍। ଆରେ, Evening.
Good evening sir. Sir, ମୁଁ ଯାହା କଥା କହୁନଥିଲି ଇଏ ସେଇ।
ଓ, ଚାଲ ସେପଟେ ଯାଇ ବସି କଥା ହବା।
ହଁ, ଓକେ।
ହଁ, କଣ କହୁଥିଲ ଫିରୋଜ?
ସାର୍, ମୁଁ ସ୍ନେହାର ଫଟୋ ଉଠେଇଥିଲି, ଭଲ ଫଟୋଜେନିକ୍ ଅଛି ସାର୍।
ଦେଖେଇଲ।
ନିଅନ୍ତୁ ସାର୍।
ଇଏ ଫଟୋ ସବୁ ତମର ତ ସ୍ନେହା?
ଆଜ୍ଞା ସାର୍।
କେତେ ବର୍ଷ ତଳେ ଉଠେଇଥିଲ?
2 ବର୍ଷ ପୂର୍ବରୁ।
ୟା ପୂର୍ବରୁ କେବେ ଆକ୍ଟିଂ କରିଛ?
ନା।
ଆକ୍ଟିଂ ତ ଜାଣିଥିବ?
ନାଇଁ, କିନ୍ତୁ ଚେଷ୍ଟା କରିବି।
ଫିରୋଜ, ଷ୍ଟୋରି ଲେଖା ସରିଲେ ତମକୁ ଡାକିବି। ଆଉ କିଛି ଦିନ ତମେ ଅପେକ୍ଷା କରିନିଅ।
ହଉ।
ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଟିଭିରେ ଦେଖିଥିଲି। ଆପଣଙ୍କ ସହ ଗୋଟେ ଫଟୋ ଉଠେଇ ପାରିବି?
ସିଓର।
ଆସୁଛୁ ସାର୍।
ଓକେ ଫିରୋଜ। କଣ ହେଲା ଫିରୋଜ?
ସାର୍, ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି।
କୁଆଡ଼େ ଯିବ?
ଷ୍ଟୁଡିଓକୁ।
ଆରେ, ମୁଁ ଯିବି ତ ସେଇପଟେ।
ଓକେ ସାର୍, ମୁଁ ଗାଡ଼ି ରଖିଦେଇ ଯାଉଛି, କାଲି ଗ୍ୟାରେଜ ପିଲାକୁ ଆଣି ଗାଡ଼ି ନେଇଯିବି।
ଆଉ ମତେ 5 ମିନିଟ୍ ସମୟ ଦିଅ, ମୁଁ ଚେଞ୍ଜ କରି ଆସୁଛି।
Okay sir.
Sir, ଆପଣଙ୍କ ସିନେମାରେ ହିରୋ କିଏ?
ହଁ, କିଛି ଠିକ୍ କରିନି। କିଏ କିଏ ଦରକାର?
ବାବୁସାନ ନହେଲେ ସବ୍ୟସାଚୀ ହେଲେ ବି ଚଳିବ।
ଦି ଜଣଙ୍କ ଭିତରୁ ତମେ ଯାହାକୁ କହିବ ତାକୁ ଆମେ ନେଇଯିବା।
ସାର୍ଙ୍କ ପାଖରେ ଏମାନଙ୍କ ନମ୍ବର ଥିବ ନା?
ସ୍ନେହା, ସାର୍ କେତେ ଫିଲ୍ମ କଲେଣି, ସବୁ ହିରୋ ମାନଙ୍କର ନମ୍ବର ଅଛି।
କଣ ହେଲା ଫିରୋଜ?
ଓହ୍ଲେଇକି ଦେଖୁଛି ସାର୍।
ହଁ। କଣ ହେଇଛି?
ସାର୍, ଟାୟାର ପଙ୍କଚର ହେଇଯାଇଛି।
ବଦଳେଇ ପାରିବ?
ହଁ।
ଷ୍ଟେପିନଟା କାଢି ନିଅ।
ହଁ ସାର୍।
ଆରେ, ସେ ଝିଅକୁ ଡାକ।
ସ୍ନେହା କୁଆଡ଼େ ଗଲା? ଆରେ ଫିରୋଜ, ସେ ଝିଅ କୋଉଠି?
ଅସୁବିଧା ଅଛି ସାର୍।
କଣ ଅସୁବିଧା? ସେ ଝିଅ କୁଆଡ଼େ ଗଲା? ଗାଡ଼ି ରଖ ଏଠି।
ସାର୍, ଏଠି ରହିଲେ ପ୍ରୋବ୍ଲେମ ହେଇଯିବ ସାର୍।
ଫିରୋଜ, ଗାଡ଼ି ଅଟକାଅ।
Sir please.
ଗାଡ଼ି ଅଟକାଅ, ତମକୁ କହୁଛି ନା।
ସାର୍।
ଫିରୋଜ, ତମକୁ କହୁଛି ପୁରା, ଗାଡ଼ି ରଖ, ଗାଡ଼ି ରଖ ଏଠି। ଏବେ କୁହ, ସେ ଝିଅର କଣ ହେଲା? ତମକୁ ବିଶ୍ୱାସ କରି ତମ ସାଙ୍ଗରେ ସେ ଝିଅ ଆସିଥିଲା, ତମ ମନ କେମିତି କହିଲା ସେଠି ଛାଡ଼ି ଆସିବାକୁ?
ସାର୍, ସିଏ ହଠାତ୍ ସେଠି ମରିଗଲା ବୋଲି ସାର୍।
ଗାଡ଼ି ସେଠିକି ନିଅ, ବୁଲ ଶୀଘ୍ର ବୁଲ।
ସାର୍, ଏବେ ଆପଣ ଆମ ନେତା ହେଇଛନ୍ତି। ଆମର ଗୋଟେ ଛୋଟ କାମ ଥିଲା, ଆଉ ସେ କାମଟା କରିଦେଲେ ଆମେ ଲୋକଲୋଚନକୁ ଆସିଯିବା।
ମୋର ଯାହା ସବୁ କାମ କରିବାର ଅଛି ସେସବୁ କାମ ତ ମୁଁ ନିଶ୍ଚୟ କରିବି। ସେ ପାଇଁ ତମମାନେ ଜମା ବ୍ୟସ୍ତ ହୁଅନି, ସବୁ କାମ ତା ବାଟରେ ହବ, ଟେନସନ ଜମା ନିଅନି।
ସାର୍, ଆଜିକାଲିର ପଲିଟିକାଲ ଆଟମୋସ୍ଫିୟର ପୁରା ବଦଳିଗଲାଣି। ଆମେ ଖାଲି ସେଇ କଥା କହିବାକୁ ଆସିଥିଲୁ।
ଆଜିକାଲି ଯୋଉ ପ୍ରକାର ରାଜନୀତି ଚାଲିଛି ସେସବୁ କଥା ମୋତେ ବେଶ ଭଲ ଭାବରେ ଜଣାଅଛି, ଆଉ କିଏ କେମିତି ଏକଥା ସମସ୍ତେ ବି ଜାଣନ୍ତି। ଏ ବିଜୟ ଯାତ୍ରାରେ ଜିତିବାକୁ ହେଲେ ପ୍ରଥମେ ଆମର ସଠିକ୍ ଇମେଜ ଦରକାର, ଆମର ଉଦ୍ଦେଶ୍ୟ ଲୋକ ଜାଣିବା ଦରକାର। We have to patiently and carefully କାମ କରିବା ଦରକାର।
ସାର୍, ସେ ଝିଅ ମୁଣ୍ଡରେ ଜୋରରେ କ'ଣ ଗୋଟେ ବାଜି ମରିଯାଇଛି ବୋଲି ତାର ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି। ଆମର କିଛି ଅସୁବିଧା ହବନି ତ ସାର୍?
କିଛି ହବନି ବୋଲି ଆମେ କେମିତି କହିପାରିବା? ଆଜି ସାରା ସହରରେ ଗୋଟିଏ ବ୍ରେକିଂ ନ୍ୟୁଜ୍, ସେ ସ୍ନେହାର ମୃତ୍ୟୁକୁ ନେଇ। ଆଉ ଏଥିରେ ଯଦି ମୋର ଟିକେ ବି ଲିଙ୍କ ରହେ ତାହେଲେ ବର୍ବାଦ ହେଇଯିବ ମୋ ପଲିଟିକାଲ କ୍ୟାରିୟର।
ସାର୍, ସେଥିରେ ତ ଆମର ଡିରେକ୍ଟଲି କିଛି ସମ୍ପର୍କ ନାହିଁ, ତା ଛଡ଼ା କିଛି ପ୍ରମାଣ ବି ନାହିଁ।
ତମେ କ'ଣ ଡିରେକ୍ଟଲି ଆମର ସମ୍ପର୍କ ନାହିଁ ବୋଲି କହୁଛ? ତମକୁ ବିଶ୍ୱାସ କରି ସେ ଝିଅଟା ଆମ ଗାଡ଼ିରେ ବସି ଯାଇଥିଲା, ତାକୁ ହସ୍ପିଟାଲକୁ ନ ନେଇ ବାଟରେ ଛାଡ଼ି ଚାଲି ଆସିଲ, ସେଇଟା ହିଁ ଆମର ସବୁଠୁ ବଡ଼ ଭୁଲ ଥିଲା। ତମର ଟିକେ କମନ ସେନ୍ସ ବୋଲି କିଛି ଅଛି?
ସାର୍, ସେ ସିଚୁଏସନରେ ମୋ ମୁଣ୍ଡ କିଛି କାମ କଲାନି। ଆପଣ ତ ଦାୟିତ୍ୱବାନ ଲୋକ, ଆପଣ ଏ କାମଟା କଲେନି?
ତମକୁ ମୁଁ କେତେ ଥର କହିଛି, କିନ୍ତୁ ତମେ ସେତେବେଳେ ମୋର କୌଣସି କଥା ଶୁଣିଲନି। ଆଉ ଶୁଣିଲା ବେଳକୁ ସେଠି ଲୋକମାନେ ଆସିଯାଇଥିଲେ। ମୋ ଭଳି ଜଣେ ପ୍ରଯୋଜକ ଆଉ ନେତାର ଭବିଷ୍ୟତ ବର୍ତ୍ତମାନ ସାଧାରଣ ଲୋକଙ୍କ ପରି। ମୁଁ ଏବେ ଏମାନଙ୍କୁ କି ଉତ୍ତର ଦେବି କହିପାରିବ ଟିକେ? ମୋ ଭବିଷ୍ୟତ ପାଇଁ କେତେ ବାଧା ସୃଷ୍ଟି ହେବ ତମେ ଜାଣିଛ?
ସାର୍, ଆମେ ତ ଜାଣିଶୁଣି କିଛି କରିନୁ, ହଠାତ୍ ଦୁର୍ଘଟଣାରେ ଏସବୁ ଏମିତି ଘଟିଗଲା।
ଆରେ ମାନୁଛି ଆମେ କିଛି କରିନୁ, କିନ୍ତୁ ସେ ଝିଅର ମୃତ୍ୟୁକୁ ନେଇ କେହି ଯଦି ଖୋଳତାଡ଼ କରେ, କିଏ ଅଛି ସେ ଝିଅ ଫ୍ୟାମିଲିରେ?
ସେ ଝିଅର କେବଳ ମା ହିଁ ଅଛି।
ରଖ, ଏଇଟା ନେଇ ତାଙ୍କ ଘରେ ଦେଇଦିଅ। ଆଉ ଦରକାର ହେଲେ ଷ୍ଟୁଡିଓ ଆସି ନେଇଯିବ, କିନ୍ତୁ ଆଜିଠୁ ତମର ମୋର କିଛି ବି ସମ୍ପର୍କ ନାହିଁ। କଣ ବୁଝିପାରିଲ ନା?
ଆସୁଛୁ ସାର୍, ନମସ୍କାର।
ଆରେ ଫିରୋଜ, ତୁ ଦୋକାନଟା ନବୁ ନା ନାହିଁ ମତେ କହିଲୁ? ତୋ ପାଇଁ 2-3 ଜଣ ଲୋକଙ୍କୁ ମୁଁ ଝୁଲେଇକି ରଖିଛି।
ତାହେଲେ ସେ ଲୋକମାନଙ୍କୁ ଦେଇଦିଅ।
ଆରେ ତୁ ଏମିତି କଣ କହୁଛୁ? ଏଇଟା କି ପ୍ରକାର କଥା?
ପଇସା ଥିଲେ କଣ ଦେଇନଥାନ୍ତି?
ଆରେ ତୁ ଆଉ କିଛି ଆଡଭାନ୍ସ ଦେଇଦେ, ବହୁତ ଭଲ ଜାଗାଟା ଏଇଟା, ଜମାରୁ ହାତ ଛଡା କରନା। ହେଲା, ମୁଁ ଆସୁଛି।
ଅମୀର ଭାଇ।
ଆସୁଛି।
ଏଇ, କିଛି ତ କାମ ନାହିଁ, ଖାଇବୁ ଯା।
ମୁଁ ବିରିୟାନୀ ଖାଇ ଆସିଛି।
Good morning sir. Sir, ମୁଁ ଫ୍ଲାଟ୍କୁ ଯାଇଥିଲି, ସେଠି ଶୁଣିଲି ଯେ ଆପଣ ଏଠି ଅଛନ୍ତି ବୋଲି। ମୋବାଇଲ କି ବି ବହୁତ ଥର ଲଗେଇଲି, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ କ'ଣ କରିଛନ୍ତି?
କ'ଣ କାମ ଥିଲା ଫିରୋଜ?
ସାର୍, ଟିକେ ଭାବିକି ଦେଖନ୍ତୁ, ଭାଗ୍ୟ ଭଲ ଥିଲା ବୋଲି ଆମେ ଦି ଜଣ ବଞ୍ଚିଗଲେ ନା କ'ଣ ସାର୍?
ଫିରୋଜ, ସେ ବିଷୟରେ ଏଠି କିଛି କୁହନି। ଯଦି ଅଲଗା କିଛି କହିବାର ଅଛି କୁହ।
ସାର୍, ଏଇ ନୂଆପଡ଼ା ପାଖରେ ମୁଁ ଷ୍ଟୁଡିଓ ପାଇଁ ଗୋଟେ ଘର ଦେଖିଛି। ବଡ଼ ଘରଟା, 1000 ସ୍କୋୟାର ଫୁଟର। ଭାବୁଛି ଷ୍ଟୁଡିଓଟା ସିଫ୍ଟ କରିଦେବି। ବହୁତ ଦିନ ହେଇଗଲାଣି, ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା ସାର୍। ବଢ଼ିଆ ହବ ନା ସାର୍? ଆଉ ସେଥିପାଇଁ 75 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ, କାରଣ ନେଗେଟିଭ ମେସିନ୍, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ପାଇଁ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ। କିନ୍ତୁ ଏଇଟା କଲେ ଆପଣଙ୍କ କାମରେ ବି ଲାଗିବ ସାର୍। ତାହେଲେ ଆପଣ ମୋତେ 75 ଲକ୍ଷ ଟଙ୍କାର ସାହାଯ୍ୟ କରନ୍ତୁ ନା ସାର୍।
ଦେଖିବା, 75 ଲକ୍ଷର କ୍ୟାସ୍ ନେବ ନା ଚେକ୍ ନେବ? ଚେକ୍ ଯଦି ନେବ ତାହେଲେ ତୁମକୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେସବୁ ପାଇଁ ତ ତୁମେ ହଇରାଣ ହେଇଯିବ ଫିରୋଜ।
ସାର୍, ଆପଣ ଥଟ୍ଟା କରୁଛନ୍ତି ନା? ମୋ ପାଖରେ ଟଙ୍କା ନାହିଁ ବୋଲି ତ ସାର୍। ଯାହା ବି ହଉ, ମୋର ପଇସା ଦରକାର। ଆପଣଙ୍କର ସବୁ କାମରେ ମୁଁ ସାହାଯ୍ୟ କରିଛି, ତେଣୁ ତାରି ପ୍ରତିବଦଳରେ ଯଦି ମୋତେ କିଛି।
କ'ଣ ଅସୁବିଧା? ନାଇଁ ନାଇଁ, କ'ଣ ଅସୁବିଧା ତୁମର? ତାକୁ ନେଇକି ଆସିଥିଲ ତମେ, ଅସୁବିଧା ସମୟରେ ତାକୁ ସାହାଯ୍ୟ ନ କରି ବାଟରେ ପକେଇ ଦେଇ ଚାଲି ଆସିଲ। ଆଉ ସେଥିପାଇଁ ନନସେନ୍ସଙ୍କ ଭଳି ମୋତେ କାହିଁକି ରେସ୍ପନ୍ସିବଲ କରୁଛ?
କିନ୍ତୁ ସତରେ ତ ଏସବୁ ହେଇନି।
ତାହେଲେ?
ଆପଣ ବାଧ୍ୟ କରିଥିଲେ ବୋଲି ତ ମୁଁ ସ୍ନେହାକୁ ଗେଷ୍ଟ ହାଉସକୁ ନେଇ ଆସିଥିଲି।
କେମିତି?
ଏମିତି। Good evening sir.
Good evening. ଇଏ ତାହେଲେ ତମେ କହିଥିବା ଝିଅ ସ୍ନେହା?
ହଁ।
ଚାଲ, ବାହାରେ ବସି କଥା ହବା। ଫିରୋଜ, କାମ ଆରମ୍ଭ ହେଇଗଲେ ମୁଁ ତମକୁ ଜଣେଇଦେବି। ତା ଛଡ଼ା ବହୁତ କିଛି ବାକି କାମ ଅଛି। ସବୁ କ'ଣ ଏତେ ଶୀଘ୍ର ମିଳିଯିବ? ଆଁ?
କିନ୍ତୁ ସାର୍, ଏବେ।
ତମେ ଚିନ୍ତା କରନି, ଭାବିକି ଉତ୍ତର ଦିଅ। ସମୟ ବହୁତ ପାଖରେ ଅଛି।
ଆମେ ଆସିଲା ବେଳେ ଆପଣ କ'ଣ କହିଲେ, ଟିକେ ମନେ ପକେଇ ଦେଖିଲେ।
ଫିରୋଜ, ତମେ ପଳାଅ, ମୁଁ ସ୍ନେହାକୁ ଛାଡ଼ିଦେବି।
ସାର୍, ଏଇଟା ଠିକ୍ ହେବନି।
କାହିଁକି, କ'ଣ ଅସୁବିଧା ଅଛି କି?
ମୁଁ ଏ ଝିଅକୁ ତାଙ୍କ ଘରୁ ଡାକିକି ଆଣିଛି।
ସେଇଠୁ?
ତାକୁ ତାଙ୍କ ଘରେ ଛାଡ଼ିବା ବି ମୋର ଦାୟିତ୍ୱ।
ତମେ ତାର ଦାୟିତ୍ୱ ନେବା ଦରକାର ନାହିଁ, ମୁଁ ତାକୁ ଠିକରେ ଛାଡ଼ିଦେବି। ଯା।
ସାର୍, ଏଇଟା ଠିକ୍ ହେବନି, ମୁଁ ବି ଯିବି। ମୁଁ ଫେରିଲେ ଗାଡ଼ିଟା ନେଇଯିବି। ମୁଁ ଷ୍ଟେପିନି ଚେଞ୍ଜ କଲା ବେଳେ ଆପଣଙ୍କୁ ତା ପଛରେ ଯିବାର ଦେଖିଲି। ତାପରେ କ'ଣ ହେଲା ସେ କଥା ମୁଁ ଜାଣିନି, ଆପଣ ହିଁ ସେ କଥା କହିପାରିବେ। ସାର୍, ସ୍ନେହା କୋଉଠି?
ଅସୁବିଧା ଅଛି।
ସାର୍।
କ'ଣ ହେଲା?
ସାର୍, କ'ଣ ହେଲା ସାର୍? ସାର୍, ସାର୍, ସ୍ନେହା କୋଉଠି?
ସାର୍, ସାର୍, ଗାଡ଼ି ରଖନ୍ତୁ ସାର୍। ସାର୍, ସାର୍, ଆପଣ ଯଦି ଗାଡ଼ି ଅଟକେଇଥାନ୍ତେ ତାହେଲେ ଆମେ ସେ ଗରିବ ଝିଅର ଜୀବନ ବଞ୍ଚେଇ ପାରିଥାନ୍ତେ ନା କ'ଣ ସାର୍?
ବେକାର କଥା କହୁଛୁ ତୁ।
ଏଇ ବେକାର କଥାକୁ ମୁଁ ପୋଲିସ ଆଗରେ କହିବି। ମୁଁ ସେଇ ଘଟଣାର ସାକ୍ଷୀ ହେଇଯିବି। ଏବେ ହାତ କାଢ଼ନ୍ତୁ ସାର୍। ଆଉ ତାର ପ୍ରମାଣ ପାଇଁ ଏଇ ଫଟୋଟା ଦେଖେଇବି, ସେଦିନ ଉଠେଇଥିବା ଫଟୋ। ଆମ ଭିତରେ ତ ବାର୍ଗେନିଂର ଆବଶ୍ୟକତା ନାହିଁ। ୱାନ୍ ଟାଇମ୍ ସେଟଲମେଣ୍ଟ, 1 କୋଟି ଟଙ୍କା। ସାଙ୍ଗେ ସାଙ୍ଗେ ଫଟୋ ଆଉ ତାର ଅରିଜିନାଲ ଫାଇଲ ଆପଣଙ୍କୁ ଦେଇଦେବି। କ'ଣ କହୁଛନ୍ତି ସାର୍, ହବ ତ?
ତୋ ପାଖରେ ସବୁବେଳେ କ୍ୟାମେରା ରଖି ବୁଲୁଛୁ ତ? ଫିରୋଜ, ତୁ ଯାହା କରିବାର ଅଛି କର, ଆଉ ମୋର ଯାହା କରିବାର ଅଛି ମୁଁ କରିବି।
ସାର୍, ଆପଣଙ୍କର ଯାହା କରିବାର ଅଛି ଟିକେ ଶୀଘ୍ର ଶୀଘ୍ର କରିବେ, କାରଣ ଆଗକୁ ଇଲେକ୍ସନଟା ଅଛି, ଆପଣ ବହୁତ ବ୍ୟସ୍ତ ରହିଯିବେ। ତେଣୁ 2 ଦିନ ପରେ ଆସି ମୁଁ ଆପଣଙ୍କୁ ଦେଖା କରିବି।
ହଉ, ତମେ ବି ଯାଅ।
ସେ ଡିକିରୁ ସବୁ ଜିନିଷ ନେଇ ଆସିବ।
ହଉ ମ୍ୟାଡାମ।
ନମସ୍କାର।
ତମେ କେତେବେଳେ ଆସିଲ?
ଏଇ ଅଳ୍ପ ସମୟ ଆଗରୁ।
ଭାଇଙ୍କୁ ଦେଖା କଲ?
ହଁ, ଦେଖା କଲି, ଦେଖା କଲି।
ଓହୋ।
କ'ଣ ସପିଂରେ ଯାଇଥିଲେ?
ଆଚ୍ଛା, ଆସ ପିଲେ।
ହାଏ।
କଣ ହେଲା?
କିଛି ନାହିଁ ତ, ଏତେ ଲେଟ୍ ହେଲା ଯେ?
ଓ, ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଡେରି ହେଇଗଲା।
Can I speak to Mr. Jivan, please?
कौन बोल रहे हैं?
Satyadev.
कहाँ से?
भुवनेश्वर से।
एक मिनट।
ओके।
काम करना है तो कर, नहीं तो फुट। काम चोर कहीं का।
सर, सत्यदेव।
जा जा, अपना काम कर।
हाँ, सुनो तुम।
कैसे हो साहब जी?
हाँ।
ଆପଣଙ୍କ ବିଷୟରେ ତ ବହୁତ ଭଲ ଭଲ ଖବର ଏବେ ଶୁଣିବାକୁ ମିଳୁଛି। ଏଥର ଯଦି ଇଲେକ୍ସନରେ ଆପଣ ଜିତି ଯାଆନ୍ତି ନା, ତାହେଲେ ଆମ ଭଳି ଲୋକଙ୍କର ପାୱାର ଆହୁରି ବଢିଯିବ।
ଜୀବନ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ତମର ଟିକେ ସାହାଯ୍ୟ ଦରକାର।
କଣ ହେଇଛି ସାର୍? ଏସବୁ ଗୋଟିଏ ଫାର୍ସ ଚାଲିଛି। ଏ କେସ୍ରୁ ବାହାରିବାକୁ ହେଲେ ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ, କାରଣ ଗୋଟିଏ ଜୀବନକୁ ଆପଣମାନେ ତ ରକ୍ଷା କରିପାରିଥାନ୍ତେ, କିନ୍ତୁ ସେଇଟା କରିପାରିଲେନି। ଯଦି ସେ ସାକ୍ଷୀ ହେଇ ଆପଣଙ୍କ ବିରୁଦ୍ଧରେ ଯାଏ, ତାହେଲେ ତ ଆପଣଙ୍କୁ ଜେଲ୍ ହେଇଯିବ। ଆଉ ଏଇଟା ଝିଅ ପିଲାର କେସ୍ ହେଇଥିବାରୁ ମିଡିଆ ବାଲା ପୁରା ବ୍ୟାଣ୍ଡ ବଜେଇ ଦେବେ।
ସାର୍, ଆପଣ ଅପରାଧୀ ନୁହନ୍ତି ବୋଲି କୋର୍ଟରେ ପ୍ରମାଣିତ କରିହେବ, କିନ୍ତୁ ସେଥିପାଇଁ ବହୁତ ସମୟ ଲାଗିବ। ଆଉ ତାରି ଭିତରେ ଆପଣଙ୍କ ରାଜନୀତିକ କ୍ୟାରିୟର ଆଉ ପରିବାର ଦିଟା ଯାକ ନଷ୍ଟ ହୋଇଯିବ। ତାପରେ ଖବରକାଗଜର ତୃତୀୟ କିମ୍ବା ଚତୁର୍ଥ ପୃଷ୍ଠା ମଝିରେ ଗୋଟେ ଛୋଟିଆ ଖବର ବାହାରିବ କି ଆପଣ ଏ କେସ୍ରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କିନ୍ତୁ ସେହି ସମୟ ଭିତରେ ଆପଣଙ୍କ କ୍ୟାରିୟରଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ। ପ୍ରକୃତରେ ଆପଣ ଅପରାଧୀ ନୁହନ୍ତି ବୋଲି ସମସ୍ତେ ବୁଝିପାରିବେନି। ବୁଝିପାରିଲେ ତ ସାର୍?
ତାହେଲେ କ'ଣ ୟାର ସଲ୍ୟୁସନ?
ଏବେ ତାକୁ ଜୋର ଜବରଦସ୍ତି ଅଟକେଇବାକୁ ପଡ଼ିବ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଏଇଟା ଗୋଟେ ଛୋଟ କଣ୍ଟା, କଣ୍ଟାର ସେକେଣ୍ଡ କଣ୍ଟା ଆକୁ କାଢ଼ିଦେବା ହିଁ ବୁଦ୍ଧିମାନର କାମ।
ଏଇଟା ରିସ୍କ ହେଇଯାଇପାରେ, ଯଦି ବାହାର ଲୋକ କେହି ଜାଣିପାରିବ।
ଏ କଥା କେହି ବି ଜାଣିପାରିବେନି। ଏ କାମ ପାଇଁ ସଠିକ ଲୋକ ସେଇଠି ହିଁ ଅଛି।
ଟିନା ଅପରାଧୀ ନୁହେଁ ବୋଲି ଆମେ ଜାଣିଥିଲୁ। ସିଏ ନିର୍ଦ୍ଦୋଷରେ ଫେରିଆସିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। କେତେ ଦୂରରୁ ଇଏ ତା ଜୀବନର କେତେ ଦୁଃଖ କଷ୍ଟ ନେଇ ଆମ ସହରକୁ ଆସିଛି, ସେଇ କଥାକୁ ଆମେ ଅନୁଭବ କରିପାରୁଛୁ। ତାକୁ ମୁଁ କେମିତି ଆଶ୍ୱାସନା ଦେବି ଜାଣିପାରୁନି। ଏବେ ଟିନା ତମମାନଙ୍କୁ କିଛି କହିବାକୁ ଚାହୁଁଛି। ଯା ମା।
Thanks for your support. ଏଇଟା ମୋର ଦ୍ୱିତୀୟ ଜନ୍ମ। ମୁଁ ଆଜି ଏଠି ତମମାନଙ୍କ ସାମ୍ନାରେ ଛିଡ଼ା ହେଇପାରିବି ବୋଲି ଭାବିନଥିଲି। ଏବେ ତମେ ମୋ ପାଇଁ ଟିକେ ପ୍ରାର୍ଥନା କର।
ଟିନା, ଆସ। ତୁ ଟିକେ ଧୈର୍ଯ୍ୟ ଧର, ତୋର କିଛି ବି ହବନି। ମୁଁ ଫ୍ରେଶ୍ ହେଇକି ଆସୁଛି।
କଷ୍ଟ ଲାଗୁଛି କି?
ଅଳ୍ପ। ଥାଉ। ଝିଅ କାଇଁ?
ଖାଇସାରି ସେପଟେ ବସିଛି।
ଟିକେ ପାଣି ଦେଲ।
ହଁ।
May I come in?
Yes.
Hello, sorry to disturb you. ମୁଁ IIC Dinesh.
ବସନ୍ତୁ ସାର୍।
Thank you. ସେଇ ଲିଫ୍ଟ ମର୍ଡର କେସ୍ ମୁଁ ଇନଭେଷ୍ଟିଗେଟ୍ କରୁଛି, ଆଉ ସେଇ ବିଷୟରେ ତମକୁ କିଛି ପଚାରିବାକୁ ଆସିଥିଲି। ଏମାନେ ସବୁ କିଏ?
ଇଏ ମୋ ସ୍ତ୍ରୀର ମା, ଇଏ ମୋ ସ୍ତ୍ରୀ, ଆଉ ସିଏ ମୋ ଝିଅ।
ଆଉ ଆପଣଙ୍କର ବାପା ମା କୋଉଠି ଅଛନ୍ତି?
ସେମାନେ ଝାଡ଼ଖଣ୍ଡରେ।
ସେମାନେ କାହିଁକି ଆସିଲେନି?
ଏମାନଙ୍କ ବାହାଘର ହେଲା ପରଠୁ ସେମାନେ କେହି ବି ଏଠିକି ଆସନ୍ତିନି।
ଝିଅକୁ ଉଠେଇ ଆଣିଥିଲା ନା କ'ଣ? Sorry sir.
ଆପଣଙ୍କର ଏଠିକି ଆସିବା କେତେ ବର୍ଷ ହେଲାଣି?
3 ବର୍ଷ।
ୟା ପୂର୍ବରୁ?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ କ'ଣ ଏଇ ଇନ୍ସୁରାନ୍ସରେ କାମ କରୁଥିଲେ?
ହଁ।
ଓ, ସେଇ ଲିଫ୍ଟରେ ଥିବା ଫିରୋଜ, ତମ୍ବି, ଟିନା, ସେମାନଙ୍କ ସହିତ ଆପଣଙ୍କର ଆଗରୁ ପରିଚୟ ଥିଲା କି?
ନା।
ଲିଫ୍ଟରେ ଯାଉଥିବା ଏ 3 ଜଣଙ୍କ ଭିତରୁ କାହାର ବ୍ୟବହାର କେମିତି ଥିଲା କହିପାରିବେ?
ସେ ଦାଢ଼ିଆ କଳା ଲୋକଟା ମଦ ପିଇଥିଲା, ଆଉ ସେ ଗୋରା ଦାଢ଼ି ରଖିଥିବା ଲୋକଟା ସାଧାରଣ ଭଳି ଜଣାପଡ଼ୁଥିଲା, କିନ୍ତୁ ଆମ ସହ ଥିବା ସେ ଝିଅଟା ଟିକେ ଟେନସନରେ ଥିଲା ଭଳି ଲାଗୁଥିଲା।
Okay, that's all. ଚାକିରି କରୁଛ ବୋଧେ?
ମୁଁ ହାଉସ୍ ୱାଇଫ୍।
ଓ, ଡିସଚାର୍ଜ କେବେ ହେବେ?
ଡକ୍ଟର କିଛି କହିନାହାନ୍ତି।
Get well soon.
Thank you sir.
ହେଇଗଲା।
ଜୀବନ, ଗୋଟେ କଥା ମୁଁ ଏଯାଏ ବୁଝିପାରୁନି। ସେ ଲିଫ୍ଟରେ ମର୍ଡର, ତିନି ତିନି ଜଣଙ୍କର ଭୟଙ୍କର ରକ୍ତାକ୍ତ କଣ୍ଡିସନ, ପୁଣି ସେ ଝିଅଟାକୁ ଆରେଷ୍ଟ, ଏମିତି କ'ଣ କଲ ତୁମେ? କ'ଣ ଥିଲା ତୁମର ମାଷ୍ଟର ପ୍ଲାନ୍?
ସେଦିନ ସକାଳୁ ସକାଳୁ ଆମ କାମ ଆରମ୍ଭ ହୋଇଯାଇଥିଲା। ଆମ ଦଳର ଜଣେ ଲୋକ ଆଗରୁ ଭାବିକି ରଖିଥିଲା ଆଉ ତା ଶିକାର ଆରମ୍ଭ କଲା। ସେଇଟା ମୁଣ୍ଡ ନୁହଁ ତ କମ୍ପ୍ୟୁଟର ବ୍ରେନ୍।
ଏତେ ସମୟ କଣ କରୁଛ ଯେ? ଖାଇବା ଆସ।
ସେଇଠୁ ଆରମ୍ଭ କଲା ସିଏ ତାର ପ୍ଲାନିଂ। ନୂଆ ନୂଆ ପ୍ଲାନ୍ କରି ଚାଲିଲା।
ଗୋଟେ ମେଡିସିନ ଲେଖି ଦଉଛି, ଏମ୍ଟି ଷ୍ଟମକ୍ ବିଫୋର।
ସମସ୍ତଙ୍କୁ ଜଣେଇ ହେଉଥିଲା ଯେ ସେ ବହୁତ ଡରୁଆ ଆଉ ଭୟକୁଳା ବୋଲି। ସାଇକୋଲୋଜିଷ୍ଟକୁ ଦେଖା କରି ତାର ପ୍ରଥମ କାମ ଆରମ୍ଭ କଲା। ତାପରେ ସେ ଫିଲ୍ମ ଦେଖା ବାହାନାରେ ଫିଲ୍ମ ଦେଖିଲା ଆଉ ପୋଲିସ ଠାରୁ ନିଜକୁ ବଞ୍ଚେଇବା ପାଇଁ ପ୍ଲାନ୍ କଲା। ଇଣ୍ଟରଭାଲ ବେଳେ ବାହାରକୁ ଆସି ତମ୍ବିକୁ ଖୋଜିଲା।
କିଏ? ହଁ, ଟିକେ ରୁହନ୍ତୁ। କିରେ ଗଡୁ, ତମ୍ବି କୋଉଠି?
ରେଲ ଲାଇନ କଡ଼ରେ ପଡିଥିବ।
ତାର ଫୋନ ଆସିଛି, ତାକୁ ଡାକିବୁ ଯା।
ହଉ ହଉ। ତମ୍ବି ଭାଇ, ତମ୍ବି ଭାଇ, ତମ ଫୋନ ଆସିଛି।
ଫୋନରେ ତମ୍ବିକୁ ଯୋଗାଯୋଗ କରି ଗୋଟେ ଗୋଟେ ପ୍ରମାଣ ଯୋଗାଡ଼ କରିବା।
ମୁଁ କେମିତି ଜାଣିବି କିଏ କଣ ଥିବ?
ଆରେ, କୋଉଠିକା ଲୋକ କିଛି କହୁଥିଲା କି?
ନା ମ, ମୁଁ ଜାଣିନି।
କୋଉ ଝିଅର ଫୋନ ନୁହଁ ତ?
କେ ଜାଣି।
ହ୍ୟାଲୋ।
ତମେ ତମ୍ବି?
ହଁ, ମୁଁ ତମ୍ବି କହୁଛି। ତମେ କିଏ?
ତମ ପାଇଁ ଗୋଟେ ବଡ଼ କାମ ଅଛି।
30,000 ଦେଲେ କହିବି, ଆଗ ଟଙ୍କା ନେବି।
ହଁ, ଦେବି। ଆଜି 2ଟା ବେଳେ କୁମକୁମ ଆପାର୍ଟମେଣ୍ଟ ପାଖକୁ ଆସ।
କୋଉଠି କୋଉଠି? ନୂଆପଡ଼ା? ହଁ, ବୁଝିଗଲି।
ଫ୍ଲାଟ୍ ନମ୍ବର 604, ପହଞ୍ଚିଗଲେ ସବୁ ଜାଣିବ।
Okay. ତମ୍ବିକୁ ଫ୍ଲାଟକୁ ଡକେଇବାର କାରଣ ପୋଲିସକୁ ଯେମିତି ଚକମା ଦେଇ ହେବ। ଯୋଉ ଫ୍ଲାଟରେ କେହି ରହୁନଥିଲେ, ସେଇ ଫ୍ଲାଟକୁ ଡାକିଥିଲା ସିଏ। ତାପରେ ଆପଣଙ୍କ ପାଖରୁ 1 କୋଟି ଟଙ୍କା ନେବାକୁ ଫିରୋଜ ମଧ୍ୟ ସେଇ ଆପାର୍ଟମେଣ୍ଟକୁ ଆସିଥିଲା। ଫିରୋଜ ଆଉ ତମ୍ବିକୁ ସିଏ ଏକା ସାଙ୍ଗରେ ଫଲୋ କଲା।
ଆରେ ଆରେ ଆରେ,
ସରି।
ଟିକେ ଦେଖିକି ଚଲାଅ। କଣ କରୁଛ? ତମ ନଜର କୋଉଠି ରହୁଛି? ଟିକେ ଦେଖିକି ଚଲେଇ ପାରୁନ?
ସବୁ ଏକଦମ ଠିକ ଚାଲିଥିଲା, ହେଲେ ମଝିରେ ସେ ଝିଅଟା କୋଉଠୁ ଆସି ଦୌଡ଼ି ପଶିଗଲା ଯେ। ତାପରେ ସେଠି କ'ଣ ସବୁ ଘଟିଲା ସେ କଥା ମୁଁ ଜାଣିନି।
ସୀମା, କଣ କରୁଛୁ ସେଠି?
ମା, ମୋ କଣ୍ଢେଇ କୁଆଡେ ଗଲା?
ଖେଳନା ଫେଳନା ଏ ବ୍ୟାଗରେ କିଛି ବି ନାହିଁ, ଯା ସେପଟେ ଖେଳିବୁ।
ବାପା, ମୋ କଣ୍ଢେଇ ଦେଖିଛ କି?
ପାର୍ବତୀ, ଡକ୍ଟରଙ୍କର ସବୁ ପ୍ରେସକ୍ରିପସନ ବ୍ୟାଗରେ ରଖିଦେଇଛୁ ତ?
ସେଇଠି ଥିବ ଦେଖ।
ରଖିଦେଇଛି ମା।
କ'ଣ ହେଇଛି ରେ ବାପା? ବିଲ୍ ବେଶୀ ହେଇଯାଇଛି କି?
ନା, ବେଶୀ କିଛି ହେଇନି। ଆମ କମ୍ପାନୀ ମେଡିକାଲ ଖର୍ଚ୍ଚ ସବୁ ଦେଇଛି। କେବଳ ଆମ ଖାଇବା ଖର୍ଚ୍ଚ 2850 ଟଙ୍କା ହେଇଛି। ସେତିକି ଆମେ ଦେବା, ସେଇଟା ଦେଇଦିଅ।
Good morning Sanatan.
Good morning sir.
କ'ଣ ଯିବା ପାଇଁ ରେଡି ହେଇଗଲେଣି? ଦେଖିବା। It's okay, it's okay. ଟିକେ ପେନ୍ ହଉଛି ନା, ସପ୍ତାହେ ଭିତରେ ଠିକ ହେଇଯିବ। ଗୋଟେ ମେଡିସିନ ଏକ୍ସଟ୍ରା ଲେଖୁଛି, ବୁଝିଲ? ବାକି ସବୁ ମେଡିସିନ କଣ୍ଟିନ୍ୟୁ କରିବ। Anyway, take care Sanatan. Okay.
Doctor, ସେ ଫିରୋଜ କେମିତି ଅଛି?
He is no more.
ମୋ ପୁଅରେ, ମୋ ପୁଅ।
ହ୍ୟାଲୋ ଜୀବନ, କ୍ୟାସ୍ କୋଉଠିକି ପଠେଇବି?
ସେଇଟା ମୁଁ ନିଜେ ଯାଇ ନେଇ ଆସିବି। ପେନଡ୍ରାଇଭ୍ ପାଇଲେ ତ?
ହୁଁ, thanks.
Sir.
Sit.
Thank you sir. Sir, I think we can close the lift murder case. Sanatan ଆଉ ଫିରୋଜ ସେ ଆପାର୍ଟମେଣ୍ଟକୁ ଯାଇଥିଲେ ସତ୍ୟବାବୁଙ୍କୁ ଦେଖା କରିବାକୁ। ଟିନା ଯାଇଥିଲା ମିଷ୍ଟର ଜର୍ଜକୁ ଦେଖା କରିବାକୁ। ଫ୍ଲାଟ୍ ନମ୍ବର 604କୁ ଯାଉଛି ବୋଲି ତମ୍ବି ରେଜିଷ୍ଟରରେ ଲେଖିଥିଲା। କିନ୍ତୁ ସେ ଫ୍ଲାଟ୍ରେ ଗତ 6 ମାସ ହେଲାଣି କେହି ରହୁନାହାନ୍ତି ବୋଲି ଆମ ଇନଭେଷ୍ଟିଗେସନ ରିପୋର୍ଟ କହୁଛି sir. So it's clear sir, ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିବା ତମ୍ବି କ୍ରିମିନାଲ ସ୍ୱଭାବର ଥିଲା। ତା ଛଡ଼ା ସେ ଆପାର୍ଟମେଣ୍ଟର ଲିଫ୍ଟ ହେଉଛି ସିକ୍ୟୁରିଟି ଫ୍ରି। ତେଣୁ ସେ ନିଜକୁ ନିୟନ୍ତ୍ରଣ କରି ନପାରି ଆଟାକ୍ କରିଥିଲା, ଆଉ ସେ ହିଁ ଫିରୋଜ ଆଉ ସନାତନକୁ ଆଘାତ କରିଥିଲା। ଖାଲି ସେତିକି ନୁହେଁ ସାର୍, ଆମେ ସାଇକିଆଟ୍ରିକଙ୍କ ଓପିନିଅନ୍ ମଧ୍ୟ ନେଇଛୁ। ଯେଉଁମାନେ ମଦ ନିଶା କି ଡ୍ରଗ୍ସ ନିଶାରେ ରହନ୍ତି, ତାଙ୍କର ଏପରି କାମ କରିବା କିଛି ବଡ଼ କଥା ନୁହେଁ। ଛୁରୀରେ ତମ୍ବିର ଫିଙ୍ଗର ପ୍ରିଣ୍ଟସ୍ ଥିଲା ବୋଲି ଫରେନ୍ସିକ୍ ଡିପାର୍ଟମେଣ୍ଟ କନଫର୍ମ କରିଛନ୍ତି।
ତାହେଲେ ସେ ଟିନା?
She is innocent. ନିଜର ଆତ୍ମରକ୍ଷା କରିବାକୁ ଯାଇ ସେ ତମ୍ବି ଉପରେ ଆକ୍ରମଣ କରିଥିଲା। ଅନଫର୍ଚୁନେଟଲି ସେ ମରିଗଲା। ଏଥିରେ ମୁଖ୍ୟ ଆସାମୀ ହେଉଛି ସେ ତମ୍ବି sir.
Okay Mister Dinesh, well done.
Thank you sir.
ବାପା।
ହୁଁ, କ'ଣ ହେଲା ମା?
ମୁଁ ବି ତୁମ ସହିତ ମନ୍ଦିର ଯିବି ବାପା।
ନେକ୍ସଟ ଟାଇମ୍ ମୁଁ ତମକୁ ମନ୍ଦିର ନେଇଯିବି, ହେଲା?
ବାପା, ତାହେଲେ ତୁମେ ଯାଅ।
କାହିଁକି ମନା କରୁଛ? ଆଁ?
ସୀମା, ଏମିତି କଥା କୁହନ୍ତିନି ମା।
ଫେରିଲା ବେଳେ ତମ ପାଇଁ ବହୁତ ଖେଳନା ଆଣିବି। ଆଉ କ'ଣ ଦରକାର?
ସେଲଫୋନ ଆଣିବ।
ସେଲ୍ ଫୋନ୍, ଆଚ୍ଛା ଆଚ୍ଛା, ତମେ ବଡ଼ ହେଲା ପରେ ଆଣିଦେବି। ତମେ ଏତେ ଭାରି ହେଇଗଲାଣି ଯେ ତମ ବାପା ତମକୁ ଉଠେଇ ବି ପାରୁନାହାନ୍ତି। ହଁ।
ବାପା, ଅଲ୍ the best.
ଆସୁଛି।
ସନା।
ମା।
ନେ, ଏଇଟା ମନ୍ଦିରରେ ଦାନ କରିଦେବୁ, ଆଉ ଏଇଟା ବାଟରେ ଖାଇଦେବୁ, ବାହାର ଜିନିଷ ଖାଇବୁନି।
ହଁ।
ବୁଢ଼ା ବାବା।
ଠିକ ଅଛି।
ଆସୁଛି ମା। ସେ ପେପର ବାଲା ଆସିଲେ ଫର୍ମଟା ପୂରଣ କରିଦେବ, ହେଲା? ମୁଁ ଆସୁଛି, ବାଏ।